ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଶୁଭ୍ରକାନ୍ତ ଆପଣମାନଙ୍କୁ ଷ୍ଟଡି ସ୍ପନ୍ଦନ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଅଭିନନ୍ଦନ ଜଣାଉଛି। ସାଙ୍ଗମାନେ, ଆମେ ଡିସ୍କସନ୍ କରୁଥିଲେ ନରେନରୁ ବିବେକାନନ୍ଦ ପ୍ରବନ୍ଧଟିରେ ଥିବା ଅତି ଗୁରୁତ୍ୱପୂର୍ଣ୍ଣ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ MCQ ଗୁଡ଼ିକୁ। ଫାଷ୍ଟ ପାର୍ଟରେ ଆମେ 20ଟି ପ୍ରଶ୍ନ ଡିସ୍କସନ୍ କରିଥିଲେ। ଆଜିର ଏହି ଭାଗରେ ଆମେ 30ଟି ପ୍ରଶ୍ନ ନେଇଛେ, ଯେଉଁଗୁଡ଼ା ବହୁତ ଗୁରୁତ୍ୱପୂର୍ଣ୍ଣ, ଭେରି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ପ୍ରଶ୍ନ ନମ୍ବର 1 କ'ଣ କହୁଛି? କେଉଁ ରାଜାଙ୍କ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ବାଇଜି ମୀରା ଭଜନ ଗାଇଥିଲେ? ଏଇ ବାଇଜି ୱାର୍ଡ଼ରୁ ବହୁତ ପ୍ରଶ୍ନ ଆସିବ। ତେବେ ଦେଖନ୍ତୁ, ଆପଣଙ୍କର କ୍ଷେତ୍ରୀ ନା ମହୀଶୂର ନା କୋଲ୍ହାପୁର ନା ରାଜୋୟାରା, କେଉଁ କେଉଁ ରାଜାଙ୍କର ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବ? ଆପଣଙ୍କର ଥିଲା କ୍ଷେତ୍ରୀ ରାଜାଙ୍କର। ଏବଂ ଦେଖନ୍ତୁ, ଆଉ ମଧ୍ୟ ପରୀକ୍ଷାରେ ପଡ଼େ ଯେ ବିବେକାନନ୍ଦ ତାଙ୍କ ଶିଷ୍ୟମାନଙ୍କୁ କାହା କଥା ଏକାଧିକ ବାର କହିଛନ୍ତି? ବାଇଜୀଙ୍କ କଥା। ଏବଂ ବିବେକାନନ୍ଦ ଭଗିନୀ ନିବେଦିତାଙ୍କୁ କେଉଁଠାରେ ଏଇ ବାଇଜୀଙ୍କ କଥା କହିଥିଲେ? ନୈନିତାଲରେ। ମନେ ରଖିଥିବେ, ନୈନିତାଲରେ ବିବେକାନନ୍ଦ ଭଗିନୀ ନିବେଦିତାଙ୍କୁ ଏଇ ବାଇଜୀଙ୍କ ପ୍ରସଙ୍ଗ କହିଥିଲେ ନା ନାଇଁ? ଏବଂ ଦେଖନ୍ତୁ, ଏଇଥିରୁ ଆଉ କେଉଁ କେଉଁ ପ୍ରଶ୍ନ ହେଇପାରିବ। କେଉଁ ରାଜାଙ୍କର ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ? ଆମେ ତ ଜାଣିଲେ କ୍ଷେତ୍ରୀ ରାଜାଙ୍କର। ଏବଂ ବିବେକାନନ୍ଦ କେଉଁଠାରେ କ୍ଷେତ୍ରୀ ମହାରାଜାଙ୍କର ଆତିଥ୍ୟ ଗ୍ରହଣ କରିଥିଲେ? ମନେ ରଖିବେ, ରାଜପୁତାନା, ରାଜପୁତନା ହେଲା, ରାଜପୁତନା। ଏବଂ ଯଦି ଆମେ କହିବା ରାଜପୁତନାରେ ବିବେକାନନ୍ଦ କାହାର ଆତିଥ୍ୟ ଗ୍ରହଣ କରିଥିଲେ? କ୍ଷେତ୍ରୀ ମହାରାଜଙ୍କର ଆତିଥ୍ୟ ଗ୍ରହଣ କରିଥିଲେ। ବୁଝିପାରୁଛନ୍ତି ନା? ଏବଂ ସେଇ ସମ୍ବର୍ଦ୍ଧନା ଉତ୍ସବରେ ବିବେକାନନ୍ଦ କାହିଁକି ଉଠି ପଳାଇବାକୁ ଚେଷ୍ଟା କରିଥିଲେ? କାହିଁକି ଉଠି ଯାଉଥିଲେ? କାରଣ ବାଇଜି ଗୀତ ଗାଉଥିବାରୁ, ନା ନାଇଁ? ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ମଧ୍ୟ ଏଥିରୁ ଆସିପାରେ ଯେ ବିବେକାନନ୍ଦ କାହା ସହିତ ନୈନିତାଲ ଯାଇଥିଲେ? ମନେ ରଖିଥିବେ, ଗୁରୁ ଭ୍ରାତା ଓ ଶିଷ୍ୟମାନଙ୍କ ସହିତ। ବୁଝିପାରୁଛନ୍ତି ନା? ଆଉ ଗୋଟେ ପ୍ରଶ୍ନ ଆସିବ। ଆଉ ଗୋଟେ ପ୍ରଶ୍ନ, ଦୁଇ ଜଣ ରମଣୀ ନିବେଦିତା ଓ ତାଙ୍କର ସହଯାତ୍ରୀଙ୍କୁ ଭେଟି କେଉଁଠାରେ ଆଳାପ କରୁଥିଲେ? ଆପଣଙ୍କର ହେବ ନୈନିତାଲର ନୈନି ସରୋବର ନିକଟରେ। ଦେଖନ୍ତୁ, ଏଇ ଗୋଟେ ୱାର୍ଡ଼ରୁ ଆମେ କେତେଟା ପ୍ରଶ୍ନ ପାଇଲେଣି, କେତେଟା ପ୍ରଶ୍ନ ପାଇଲେଣି ନା ନାଇଁ? ବିବେକାନନ୍ଦ ଶିଷ୍ୟମାନଙ୍କୁ କାହା କଥା କହୁଥିଲେ? ବାଇଜୀଙ୍କ କଥା କହୁଥିଲେ। ନୈନିତାଲରେ କାହା ଆଗରେ କହୁଥିଲେ? ଭଗିନୀ ନିବେଦିତାଙ୍କ ଆଗରେ କହୁଥିଲେ। ଭଗିନୀ ନିବେଦିତାଙ୍କ ସହିତ ଦୁଇ ଜଣ ରମଣୀ କେଉଁଠାରେ ଆଳାପ କରୁଥିଲେ? ନୈନିତାଲର ନୈନି ସରୋବର ନିକଟରେ, ନା ନାଇଁ? ଏବଂ ଏଇ ଯେଉଁ କ୍ଷେତ୍ରୀ ମହାରାଜ ବିବେକାନନ୍ଦଙ୍କୁ କେଉଁଠିକୁ ଡାକିଥିଲେ? ରାଜପୁତାନା। ରାଜପୁତନାରେ ସେ ତାଙ୍କ ଆତିଥ୍ୟ ଗ୍ରହଣ କରିଥିଲେ। ଏଇଭଳି ଭାବରେ ସାଙ୍ଗମାନେ ଦେଖନ୍ତୁ। ତାପରେ ପ୍ରଶ୍ନ ନମ୍ବର 2, ସାରା ଭାରତବର୍ଷ ଘୁରି ବୁଲି ବିବେକାନନ୍ଦ କେଉଁଠାରେ ପହଞ୍ଚିଲା ବେଳକୁ କ୍ଳାନ୍ତ ହୋଇ ପଡ଼ିଥିଲେ? କେଉଁଠି ପହଞ୍ଚିଲା ବେଳକୁ କ୍ଳାନ୍ତ ହୋଇ ପଡ଼ିଥିଲେ? ଆପଣଙ୍କର ଅଯୋଧ୍ୟାରେ, ବନାରସରେ, ରାମେଶ୍ୱରମରେ ନା କନ୍ୟାକୁମାରୀରେ? ଆମେ ସମସ୍ତେ ସାଙ୍ଗମାନେ ଜାଣିଛେ, ଯେତେବେଳେ ବିବେକାନନ୍ଦ ସାରା ଭାରତ ଭ୍ରମଣ କରିଛନ୍ତି, ଭ୍ରମଣ କରି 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 ଶେଷରେ ଆସି କେଉଁଠି ପହଞ୍ଚିଛନ୍ତି? ରାମେଶ୍ୱରରେ। ରାମେଶ୍ୱରରେ ଶେଷରେ ପହଞ୍ଚିଛନ୍ତି ଏବଂ ତାପରେ ସେଠାରୁ ସେ ଯାଇଛନ୍ତି କନ୍ୟାକୁମାରୀ। ରାମେଶ୍ୱରମରୁ ସେ କେଉଁଠିକି ଯାଇଛନ୍ତି? କନ୍ୟାକୁମାରୀ। ଏବଂ ଦେଖନ୍ତୁ ସାଙ୍ଗମାନେ, କନ୍ୟାକୁମାରୀ ଏଇ ଯେଉଁ ଶବ୍ଦଟାରୁ ମଧ୍ୟ କେତେ ପ୍ରଶ୍ନ ଆସିବ। କ'ଣ ଆସିବ ନା ଆସିବ, ଆମ ଦେଶର କନ୍ୟାକୁମାରୀ କେଉଁଠାରେ ଅବସ୍ଥିତ? ପୁଣ୍ୟଭୂମି କନ୍ୟାକୁମାରୀ କେଉଁଠାରେ ଅବସ୍ଥିତ? ନା ଦକ୍ଷିଣ ଦିଗରେ, ନା ନାଇଁ? ଏବଂ ଦରିଆ ପାରି ଯିବାକୁ ବିବେକାନନ୍ଦ କେଉଁଠାରେ ସ୍ଥିର କରିଥିଲେ? କନ୍ୟାକୁମାରୀ ଠାରେ, ମନେ ରଖିଥିବେ। ଏବଂ କେଉଁଠାରେ ଜଗତଜନନୀ କନ୍ୟା ବେଶରେ ଦେବଦେବ ମହାଦେବଙ୍କ ପ୍ରତୀକ୍ଷାରେ ଥାଆନ୍ତି? କନ୍ୟାକୁମାରୀ ଠାରେ। କେଉଁଠୁ ସତୀ ସୀତାଙ୍କୁ ଠାବ କରିବା ପାଇଁ ମହାବୀର ହନୁମାନ ଏକା ଲମ୍ଫକେ ସମୁଦ୍ର ପାର ହୋଇଥିଲେ? କେଉଁଠାରୁ? କନ୍ୟାକୁମାରୀ ଠାରୁ। ଏଇ ଦେଖନ୍ତୁ, କନ୍ୟାକୁମାରୀରେ ନେଇ ଆମର ଏଇ ପ୍ରସଙ୍ଗରେ କେତେଟା ପ୍ରଶ୍ନ ଆସିବ, କେତେ ପ୍ରକାରର ପ୍ରଶ୍ନ ଆସିବ। ମନେ ରଖିବେ ଖାଲି କନ୍ୟାକୁମାରୀ ୱାର୍ଡ଼ଟା ଏବଂ ତାକୁ ନେଇ ନେଇ କ'ଣ କ'ଣ ସବୁ ପ୍ରଶ୍ନ ଆସୁଛି। କନ୍ୟା ବେଶରେ ସେ କାହାକୁ ଅପେକ୍ଷା କରିଛନ୍ତି ଜଗତଜନନୀ? ମହାଦେବଙ୍କୁ। କିଏ ସୀତାଙ୍କୁ ଠାବ କରିବାକୁ ଯାଇଥିଲେ? ହନୁମାନ। ବୁଝିପାରୁଛନ୍ତି ନା ନାହିଁ? ତାପରେ ଦେଖନ୍ତୁ ପ୍ରଶ୍ନ ନମ୍ବର 3, ସମସ୍ତଙ୍କ ହୃଦୟରେ କେଉଁ ଭାବ ଜାଗ୍ରତ କରିବାକୁ ଚେଷ୍ଟା କରୁଥିଲେ? କିଏ? ବିବେକାନନ୍ଦ। ବିବେକାନନ୍ଦ ସମସ୍ତଙ୍କ ହୃଦୟରେ କେଉଁ ଭାବ ଜାଗ୍ରତ କରିବାକୁ ଚେଷ୍ଟା କରୁଥିଲେ? ସାଧୁ ଭାବ, ପ୍ରେମ ଭାବ, ସେବା ଭାବ ନା ଭକ୍ତି ଭାବ? କେଉଁ ଭାବ? ଦେଖନ୍ତୁ, ଏଇଟା ଆପଣଙ୍କର ଆନ୍ସରଟି ହେଇଯିବ ଆପଣଙ୍କର ସାଧୁ ଭାବ, ନା ନାଇଁ? ସାଧୁ ଭାବ ତ ନୁହେଁ, ଆପଣଙ୍କର ହେଇଯିବ ସେବା ଭାବ। ଅପସନ୍ ସି ହେବ ଆପଣଙ୍କର ସଠିକ୍ ଉତ୍ତର। ସାଧୁ ଭାବ ସାଙ୍ଗମାନେ ନୁହେଁ, ଆପଣଙ୍କର ସେବା ଭାବ। କାହିଁକି ନା ସେ ବିବେକାନନ୍ଦ ଭାବୁଥିଲେ ଯେ ମଣିଷଙ୍କୁ ନ ବଦଳାଇ ପୁରୁଣା ସମାଜକୁ ଭାଙ୍ଗି ହେବ ନାହିଁ ଏବଂ ସମାଜକୁ ନୂଆ କରି ଗଢ଼ିବାକୁ ହେଲେ କାହାକୁ ବଦଳାଇବାକୁ ପଡ଼ିବ? ମଣିଷମାନଙ୍କୁ ବଦଳାଇବାକୁ ପଡ଼ିବ। ତେଣୁ ଯେହେତୁ ମଣିଷମାନଙ୍କୁ ବଦଳାଇବାକୁ ପଡ଼ିବ, ସେ ଧନୀ ଦରିଦ୍ର ନିର୍ବିଶେଷରେ ସମସ୍ତଙ୍କ ହୃଦୟରେ କାହାର ମହିମା ଜାତ କରିଥିଲେ? କାହାର ମହିମା ଜାଗ୍ରତ କରିଥିଲେ? ସମସ୍ତଙ୍କ ହୃଦୟରେ ସେ ସେବା ଭାବ, ସେବା ମହିମା ଜାଗ୍ରତ କରିବାକୁ ଚେଷ୍ଟା କରିଥିଲେ ନା ନାଇଁ? ଆଚ୍ଛା, ସେଇଥିପାଇଁ ଦିନେ ଦେଖୁନାହାନ୍ତି, ପ୍ରଶ୍ନ କରିଥିଲେ ତାଙ୍କୁ ସୁଧାନନ୍ଦ ଯେ ଥରେ ସୁଧାନନ୍ଦ ପ୍ରଶ୍ନ କରିଥିଲେ ଯେ ସନ୍ନ୍ୟାସୀ ହେଇ ସେ ରାଜା ରାଜୁଡ଼ାଙ୍କ ସହିତ ସମ୍ପର୍କ କାହିଁକି ରଖନ୍ତି? ଏଇଭଳି ପ୍ରଶ୍ନ କରିଥିଲେ ନା ନାଇଁ? କାହିଁକି ନା ତାର ଉତ୍ତରରେ ବିବେକାନନ୍ଦ କହିଥିଲେ, କହିଲେ ହଜାର ହଜାର ପ୍ରଜାଙ୍କର ମଙ୍ଗଳ କାହା ହାତରେ ଅଛି? ନା ରାଜାଙ୍କ ହାତରେ ଅଛି। କେତୋଟି ଦେଖନ୍ତୁ ପ୍ରଶ୍ନ ହୋଇପାରେ, ହଜାର ହଜାର ପ୍ରଜାଙ୍କର ମଙ୍ଗଳ କାହା ହାତରେ ନିହିତ ଅଛି? ରାଜାଙ୍କ ହାତରେ ଅଛି। ତେଣୁ ସେ ରାଜାଙ୍କ ସହିତ ସମ୍ପର୍କ ରକ୍ଷା କରୁଛନ୍ତି ଏବଂ ଯଦି ପ୍ରଜାଙ୍କର ଅବସ୍ଥା ବଦଳିବ, ଜଗତର ଅନେକ କଲ୍ୟାଣ ହେବ, କାହା ଯୋଗୁଁ? ରାଜାଙ୍କ ଯୋଗୁଁ। ରାଜାଙ୍କୁ ଯଦି ସେ ବୁଝେଇ ପାରିବେ ନା ନାହିଁ? ତାପରେ ଯିବା ପ୍ରଶ୍ନ ନମ୍ବର 4 ପାଖକୁ। ସମୁଦ୍ର ଭିତରେ ଥିବା ଭାରତର ଶେଷ ଭୂଖଣ୍ଡ ରୂପେ ରହିଥିବା ପାହାଡ଼ ପାଖକୁ ବିବେକାନନ୍ଦ କିପରି ଯାଇଥିଲେ? କିପରି? ଜାହାଜରେ, ଡଙ୍ଗାରେ, ଭେଳାରେ ନା ପହଁରି ପହଁରି? କିପରି? ଆପଣଙ୍କର ଅପସନ୍ ଡି, ପହଁରି ପହଁରି। ଯେତେବେଳେ ସେ କନ୍ୟାକୁମାରୀ ପାଖରେ ଯାଇ ପହଞ୍ଚିଛନ୍ତି, ସେତେବେଳେ ସେ କ୍ଳାନ୍ତ। ତାପରେ ଆଉ କୁଆଡ଼େ ଯିବେ ବୋଲି ବାଟ ପାଇନାହାନ୍ତି ବା କୁଆଡ଼େ ଯିବେ ବୋଲି ସ୍ଥିର କରିନାହାନ୍ତି ନା ନାଇଁ? ତେଣୁ ସେ ଦେଖିଲେ ଯେ କ'ଣ ନା ସମୁଦ୍ର କୂଳର ଅଳ୍ପ ଦୂରରେ ଦକ୍ଷିଣ ଦିଗରେ ଗୋଟିଏ ଭାରତର ଶେଷ ଭୂଖଣ୍ଡ ଅଛି, ଯେଉଁଟାକି ଗୋଟେ ପାହାଡ଼ଟି ଅଛି ନା ନାଇଁ? ଏବଂ ନାଉରୀକୁ ଦେବା ପାଇଁ ବିବେକାନନ୍ଦଙ୍କ ପାଖରେ କ'ଣ ନଥିଲା? ମାନେ ନାଉରୀକୁ ପଇସା ଦେବାକୁ ତାଙ୍କ ପାଖରେ କ'ଣ ନଥିଲା? କାଣି କଉଡ଼ିଟିଏ ମଧ୍ୟ ନଥିଲା। ଏବଂ ଦେଖନ୍ତୁ, ସମୁଦ୍ର କେଉଁଥିରେ ସଂକୁଳିତ ଥିଲା? ସାର୍କ ସଂକୁଳ, ସାର୍କରେ ସଂକୁଳିତ ଥିଲା, ମନେ ରଖିଥିବେ, ହେଲା। ଏବଂ ବିବେକାନନ୍ଦ କେଉଁଠାରେ ଉପବେଶନ କରି ଧ୍ୟାନସ୍ଥ ହେଲେ? ନା ଭାରତବର୍ଷର ଶେଷ ପ୍ରସ୍ତର ଖଣ୍ଡ ଉପରେ, ହେଲା। ଏଇଭଳି ଭାବରେ ଆପଣ ଟିକେ ମନେ ରଖିବେ। ଆଉ ଗୋଟେ, ହଁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟେ, ଜଳ ଓ ସ୍ଥଳକୁ ଦି ଭାଗ କରି ତାଙ୍କ ଅନ୍ତରର ଦ୍ୱନ୍ଦ୍ୱ କି ଆକାର ଧାରଣ କରିଥିଲା? କି ଆକାରରେ ମୁଣ୍ଡ ଟେକିଥିଲା? ନା ଗୋଟିଏ ଛୋଟ ପାହାଡ଼ ଆକାରରେ। ତାଙ୍କ ଅନ୍ତରର ଦ୍ୱନ୍ଦ୍ୱ ଗୋଟିଏ ଛୋଟ ପାହାଡ଼ ଆକାରରେ ମୁଣ୍ଡ ଟେକିଥିଲା। ସେ ଦରିଆ ପାର ଯିବେ କି ନାହିଁ, ଦରିଆ ପାରି ଯିବେ କି ନାହିଁ, ମାନେ କେଉଁ ସ୍ଥାନରେ ବିବେକାନନ୍ଦ ସ୍ଥିର କରିଥିଲେ ଯେ ତାଙ୍କୁ ଦରିଆ ପାରି ଯିବାକୁ ପଡ଼ିବ? କନ୍ୟାକୁମାରୀର ଏଇ ଶେଷ ପ୍ରସ୍ତର ଖଣ୍ଡ ଉପରେ, ହେଲା। ଆଚ୍ଛା, ଏଇଠି ତାଙ୍କୁ କିଏ ଆସି ମାନେ ନିର୍ଦ୍ଦେଶ ଦେଇଥିଲା? ଆପଣ ମନେ ଥିବ, ଭାରତବର୍ଷର ଆତ୍ମା ପୁରୁଷ ବା ତାଙ୍କୁ ପଠାଇଥିବା, ପୃଥିବୀକୁ ପଠାଇଥିବା ବିଶ୍ୱ ନିୟନ୍ତା, ହେଲା। ସେ ତାଙ୍କଠୁ ନିର୍ଦ୍ଦେଶ ପାଇଥିଲେ ବୋଲି ପ୍ରାବନ୍ଧିକ କହିଛନ୍ତି। ପ୍ରଶ୍ନ ନମ୍ବର 5 ପାଖକୁ ଯିବା। ସ୍ୱାମୀ ରାମକୃଷ୍ଣାନନ୍ଦଙ୍କର ସନ୍ନ୍ୟାସୀ ହେବାର ପୂର୍ବ ନାମ କ'ଣ ଥିଲା? ରାଖାଲ ଚନ୍ଦ୍ର ନା ଶଶିଭୂଷଣ ନା ସୁରେଶ ଚନ୍ଦ୍ର ନା କାଳୀପ୍ରସାଦ? ଦେଖନ୍ତୁ କ'ଣ ହେବ ନା ଏଇ ଯେଉଁ ରାମକୃଷ୍ଣ ନନ୍ଦଟା ସାଙ୍ଗମାନେ ଟିକେ ମନେ ରଖିବେ। କାହିଁକି କହିଲେ ଦୁଇ ଜଣଙ୍କ ନାଁ ଟିକେ ମନେ ରଖିବେ। ଜଣେ ହେଉଛନ୍ତି ଆପଣଙ୍କର ବାବୁରାମ, ଯାହାଙ୍କର ନାଁ ଥିଲା କ'ଣ? ସ୍ୱାମୀ ପ୍ରେମାନନ୍ଦ। ଆଉ ଜଣେ ହେଉଛନ୍ତି ରାମକୃଷ୍ଣାନନ୍ଦ, ତାଙ୍କର ନାଁ ଥିଲା କ'ଣ? ଶଶିଭୂଷଣ। ତାଙ୍କ ନାଁ କ'ଣ ଥିଲା ଆପଣଙ୍କର? ଶଶିଭୂଷଣ। ଶଶିଭୂଷଣ ଥିଲା ତାଙ୍କ ନାଁ। ଅପସନ୍ ବି ହେବ ସଠିକ୍ ଉତ୍ତର। କାହିଁକି ମନେ ରଖିବେ ଦେଖନ୍ତୁ, ବାବୁରାମଙ୍କ ମା ନିମନ୍ତ୍ରଣ କରିଥିଲେ ବିବେକାନନ୍ଦକୁ ଆଉ ତାଙ୍କ ଗୁରୁ ଭାଇମାନଙ୍କୁ, ମାନେ ଯିବା ପାଇଁ। ସେମାନେ ଆଣ୍ଟପୁରକୁ ଯାଇଥିଲେ, ଆଣ୍ଟପୁର ଗାଁକୁ ଯାଇଥିଲେ ଡିସେମ୍ବର ମାସରେ, ମନେ ଥିବ ଆପଣଙ୍କର, ଡିସେମ୍ବର ମାସରେ ଯାଇଥିଲେ। ଏବଂ ଯେଉଁଠି ବିବେକାନନ୍ଦ କ'ଣ କରିଥିଲେ? ରାତିରେ ଧୁନି ଲଗେଇ ତା ଚାରିପଟେ ବସି ଧର୍ମ ଆଲୋଚନା କରୁଥିଲେ ନା ନାଇଁ? ଏବଂ ଯେଉଁଠି ବିବେକାନନ୍ଦ ବା ନରେନ୍ଦ୍ରନାଥ ଭାବ ବିହ୍ୱଳିତ ହୋଇ କାହା କଥା କହିବାକୁ ଲାଗିଲେ? ଯୀଶୁଙ୍କ କଥା କହିବାକୁ ଲାଗିଲେ ନା ନାଇଁ? କିଏ କାହାର କଣ୍ଠରେ ପରମ କାରୁଣିକ ଯୀଶୁଙ୍କର ଅପୂର୍ବ ପ୍ରେମ ତ୍ୟାଗର କାହାଣୀ ସମସ୍ତଙ୍କ ହୃଦୟରେ ଗଭୀର ରେଖାପାତ କଲା? ନା ନରେନଙ୍କ କଣ୍ଠରେ। ସମସ୍ତେ କେଉଁ ଭାବରେ ଉଦ୍ବୁଦ୍ଧ ହୋଇଗଲେ? ଖ୍ରୀଷ୍ଟ ଭାବରେ। କାହାକୁ ସାକ୍ଷୀ ରଖି ସନ୍ନ୍ୟାସ ବ୍ରତ ଗ୍ରହଣ କଲେ? ଅଗ୍ନିଙ୍କୁ ସାକ୍ଷୀ ରଖି। ସେଇ ରାତିଟି କି ରାତି ଥିଲା? ଖ୍ରୀଷ୍ଟମାସର ଇଭ୍ର ରାତି, ଖ୍ରୀଷ୍ଟମାସର ଇଭ୍ର ରାତି ହେଲା। ଆଚ୍ଛା, ରାମକୃଷ୍ଣାନନ୍ଦ କାହିଁକି ମନେ ରଖିବେ? ଦେଖନ୍ତୁ କାହିଁକି ମନେ ରଖିବେ, ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି ଯେ ଇଏ ହେଉଛନ୍ତି ଜଣେ ସନ୍ନ୍ୟାସୀ ବା ଜଣେ ସାଧୁ, ଯିଏକି ମଠ ଛାଡ଼ି ବାହାରକୁ ଯାଇନାହାନ୍ତି। ପରୀକ୍ଷାରେ ଆସିବ, କିଏ ମଠ ଛାଡ଼ି ବାହାରକୁ ଯାଇନାହାନ୍ତି? ନା ସ୍ୱାମୀ ରାମକୃଷ୍ଣାନନ୍ଦ। ତାଙ୍କର ପୂର୍ବ ନାମ ମାନେ କ'ଣ ଥିଲା? ଶଶିଭୂଷଣ। ପୂର୍ବ ନାଁ ଥିଲା ତାଙ୍କର ଶଶିଭୂଷଣ। ଏବଂ ଆଉ ଗୋଟେ ବଢ଼ିଆ କଥାଟେ ସେଠି କହିଛନ୍ତି ଯେ ଉଡ଼ି ଯାଇଥିବା ପକ୍ଷୀ ଦଳଙ୍କ ଭିତରୁ କିଏ କେତେବେଳେ ଫେରିବ ତାକୁ କିଏ ଅପେକ୍ଷା କରିଥିଲେ? ରାମକୃଷ୍ଣାନନ୍ଦ, ନା ନାଇଁ? ଏଇଭଳି ଭାବରେ ଆପଣ ଟିକେ ମନେ ରଖିବେ। ତାପରେ ଦେଖନ୍ତୁ, ଦୁଇଥର ଭ୍ରମଣ ଅଭିଜ୍ଞତାରୁ ବିବେକାନନ୍ଦ ସମାଜରେ କ'ଣ ଜମି ରହିଥିବାର ଦେଖୁଥିଲେ, ଦେଖିଥିଲେ? ଆଚ୍ଛା, ଦୁଇଥର ଭ୍ରମଣ, ଦୁଇଥର ଗଲେ। ପ୍ରଥମ ଥର ଗଲେ ଶିଷ୍ୟ ଗୋଟେ ତାଙ୍କୁ ମିଳିଗଲା, ମାନେ ଅପ୍ରତ୍ୟାଶିତ ଭାବରେ, ସେ କଥା ଆମେ ଆଲୋଚନା କରିବା। ମାନେ ଆଉ ଥରେ ଗଲେ ତାଙ୍କୁ ଗାଜିପୁରରେ ଦେଖାହେଲେ ତାଙ୍କ ସାଙ୍ଗରେ ଜଣେ ବାବା ଏବଂ ଯାହାଙ୍କର ଶିଷ୍ୟ ହେବାକୁ ବିବେକାନନ୍ଦ ଆଗେଇ ଆସିଥିଲେ, ସେ କଥା ଆମେ ମଧ୍ୟ ଦେଖିବା। ତାପରେ ଏଇ ଯେଉଁ ଯେତେବେଳେ ଦୁଇ ଥର ସେ ବୁଲିଲେଣି, ସେ ସମାଜରେ କ'ଣ ଥିବାର ଦେଖିଲେ? ସମାଜରେ କ'ଣ ଜମି ଥିବାର ସେ ଦେଖିଲେ? ନା ସମାଜରେ ସେ ଦେଖିଲେ ଯେ କ'ଣ କୁଢ଼ କୁଢ଼ ଆବର୍ଜନା ସବୁ ଜମା ହୋଇ ରହିଛି ନା ନାହିଁ? ଏବଂ ଆଉ ଗୋଟେ ପ୍ରଶ୍ନ ଏଠୁ ଆସିବ ଯେ ବିବେକାନନ୍ଦଙ୍କୁ କେଉଁ କଥା, କେଉଁ ଦୃଶ୍ୟ, କେଉଁ କଥା ତାଙ୍କୁ ଶାନ୍ତିରେ ରଖାଇ ଦେଇନଥିଲା? ନା ସମାଜରେ ଥିବା କୁଢ଼ କୁଢ଼ ଆବର୍ଜନାକୁ ବା ସମାଜରେ ଯେତିକି ଆବର୍ଜନା କୁଢ଼ କୁଢ଼ ହୋଇ ଜମିଥିବାର ସେ ଦେଖିଥିଲେ, ସେ ସବୁକୁ ଦୂର କରିବାର ବ୍ୟାକୁଳତା ତାଙ୍କୁ ଶାନ୍ତିରେ ଶୋଇ ଦେଇନଥିଲା। ବିବେକାନନ୍ଦଙ୍କୁ କେଉଁ କଥା ଶାନ୍ତିରେ ଶୋଇ ନଥିଲା ନା ଏଇ ଯେଉଁ କୁଢ଼ କୁଢ଼ ଆବର୍ଜନାକୁ ଯେପର୍ଯ୍ୟନ୍ତ ଦୂର ନ କରିଛନ୍ତି, ମାନେ ଦୂର କରିବାର ବ୍ୟାକୁଳତା ତାଙ୍କୁ ଶାନ୍ତିରେ ରଖେଇ ଦେଲା ନାହିଁ, ନା ନାହିଁ? ଏବଂ ତାପରେ ବିବେକାନନ୍ଦ କିଭଳି ତୃତୀୟ ଥର ପାଇଁ ମଠ ପରିତ୍ୟାଗ କଲେ? କ୍ରୋଧରେ ଝଡ଼ ପରି, କ୍ରୋଧରେ ଝଡ଼ ପରି ମଠ ପରିତ୍ୟାଗ କଲେ। କାହିଁକି? କାରଣ ଏଇସବୁ ଆବର୍ଜନାକୁ ଦୂରୀକରଣ କରିବା ପାଇଁ, ନା ନାହିଁ? ଆଚ୍ଛା, କିଭଳି ସେ ଯାଇଥିଲେ? ଖାଲି ପାଦରେ, ଖାଲି ପାଦରେ ଚାଲି ଚାଲି ଦେଶ ସାରା ବୁଲିଥିଲେ, ନା ନାହିଁ? ଆଚ୍ଛା, ତାପରେ ଦେଖନ୍ତୁ ପ୍ରଶ୍ନ ନମ୍ବର 7, ବିବେକାନନ୍ଦ ପାଓହାରୀ ବାବାଙ୍କୁ କେଉଁଠାରେ ସାକ୍ଷାତ କଲେ? ମନେ ଥିବ ବିବେକାନନ୍ଦଙ୍କର ଦ୍ୱିତୀୟ ପରିଭ୍ରମଣ, ନା ନାଇଁ? ଦ୍ୱିତୀୟ ପରିଭ୍ରମଣ ଯେତେବେଳେ ଯାଇଛନ୍ତି, ସେତେବେଳେ ଆହ୍ଲାପୁର, ଆହ୍ଲାବାଦ, ଓହୋ, ଆହ୍ଲାବାଦ, ଆଉ ଗୋଟେ ଥିଲା ଗାଜିପୁର। ହଁ, ଆହ୍ଲାବାଦକୁ ଗାଜିପୁର ଯାଇଛନ୍ତି, ତାପରେ ଦେଇ ହରିଦ୍ୱାର ଯାଇଛନ୍ତି। ଗାଜିପୁରରେ ଯେତେବେଳେ ସେ ରହିଥିଲେ, ତାଙ୍କର ଭେଟ ହୋଇଥିଲା କାହା ସାଙ୍ଗରେ ନା ସିଦ୍ଧଯୋଗୀ ପାଓହାରୀ ବାବା। ସିଦ୍ଧଯୋଗୀ ପାଓହାରୀ ବାବାଙ୍କର ସହିତ ତାଙ୍କୁ ଦେଖା ହେଇଥିଲା। ଏବଂ କାହାର ସିଦ୍ଧି ଓ ବ୍ୟକ୍ତିତ୍ୱ ଦ୍ୱାରା ସେ ଆକୃଷ୍ଟ ହୋଇଥିଲେ? ପାଓହାରୀ ବାବାଙ୍କର। ପାଓହାରୀ ବାବାଙ୍କର ସିଦ୍ଧି ଓ ବ୍ୟକ୍ତିତ୍ୱ ଦ୍ୱାରା ବିବେକାନନ୍ଦ ଆକୃଷ୍ଟ ହୋଇଥିଲେ ଏବଂ ତପସ୍ୟାରତ ରହିବାକୁ ତାଙ୍କର ଇଚ୍ଛା ହେଇଥିଲା, ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବାକୁ ଇଚ୍ଛା ହେଇଥିଲା। ପରୀକ୍ଷାରେ ପଡ଼େ, ବିବେକାନନ୍ଦ କାହାର ଶିଷ୍ୟତ୍ୱ ଗ୍ରହଣ କରିବାକୁ ଇଚ୍ଛା ହେଇଥିଲା? ଆପଣଙ୍କର ପାଓହାରୀ ବାବାଙ୍କ ସହିତ। ପାଓହାରୀ ବାବାଙ୍କ ସହିତ ତାଙ୍କର କେଉଁଠାରେ ସାକ୍ଷାତ ହେଇଥିଲା? ଅପସନ୍ ଡି, ଗାଜିପୁରରେ ହେଇଥିଲା। କିନ୍ତୁ ଯେତେବେଳେ ସେ ଶିଷ୍ୟତ୍ୱ ଗ୍ରହଣ କରିବାକୁ ଆଗେଇ ଆସିଛନ୍ତି, କ'ଣ ଘଟିଲା ନା ରାତିରେ କେହି ଜଣେ ଆସି ତାଙ୍କୁ ବାରଣ କରିଛନ୍ତି। ରାତିରେ କେହି ଜଣେ ଆସି ତାଙ୍କୁ ବାରଣ କରିଛନ୍ତି। ତାପରେ ସେ ବରାହନଗର ମଠକୁ ବିବେକାନନ୍ଦ ଫେରି ଆସିଛନ୍ତି। ତେଣୁ ଏଇ ପାଓହାରୀ ବାବାଙ୍କ ନାଁଟା ଟିକେ ମନେ ରଖିବେ, ହେଲା। ତାଙ୍କର ପାଓହାରୀ ବାବାଙ୍କ ସହିତ ଦେଖା ହେଇଥିଲା ଗାଜିପୁରରେ। ତାପରେ ଯିବା ପ୍ରଶ୍ନ ନମ୍ବର 8 ପାଖକୁ। କ'ଣ ଅଛି? ବିବେକାନନ୍ଦ ତାଙ୍କ ଶିଷ୍ୟମାନଙ୍କୁ ଏକାଧିକ ବାର କାହା କଥା କହିଛନ୍ତି? ବହୁତ ଥର ବିବେକାନନ୍ଦ ବହୁତ ଥର ତାଙ୍କ ଶିଷ୍ୟମାନଙ୍କୁ କାହା କଥା କହିଛନ୍ତି? ପାଓହାରୀ ବାବାଙ୍କ କଥା ନା ସ୍ୱାମୀ ସଦାନନ୍ଦଙ୍କ କଥା ନା ବାଇଜୀଙ୍କ କଥା ନା ସାନ୍ତାଳଙ୍କ କଥା? କାହା କଥା? ଅପସନ୍ ସି, ବାଇଜୀଙ୍କ କଥା। କିଏ ମୀରା ଭଜନ ଗାଇବାକୁ ଆସିଥିଲା? ବାଇଜୀ। କେଉଁଠାରେ? କ୍ଷେତ୍ରୀ ମହାରାଜାଙ୍କର ଯେଉଁ ଉତ୍ସବ ଆୟୋଜନ କରିଥିଲେ ସେଇଠି, ନା ନାଇଁ? ବିବେକାନନ୍ଦ କେଉଁଠାରେ କ୍ଷେତ୍ରୀ ମହାରାଜାଙ୍କର ଆତିଥ୍ୟ ଗ୍ରହଣ କରିଥିଲେ? ରାଜପୁତନାରେ, ହେଲା। ରାଜପୁତାନାରେ ବିବେକାନନ୍ଦଙ୍କୁ କିଏ ଡାକିଥିଲେ? କ୍ଷେତ୍ରୀ ମହାରାଜ। ବୁଝିପାରୁଛନ୍ତି ନା ନାହିଁ? ଏବଂ ବାଇଜୀଙ୍କ କଥା ମଧ୍ୟ ସେ ଭଗିନୀ ନିବେଦିତାଙ୍କୁ ଜଣାଇଛନ୍ତି। ବାଇଜୀଙ୍କ କଥା ତାଙ୍କ ଶିଷ୍ୟମାନଙ୍କୁ ଏକାଧିକ ବାର କହିଛନ୍ତି। ମୀରା ଭଜନ ବାଇଜୀ ଗାଉଥିଲା ଏବଂ ନୈନି ସରୋବରରେ, ନୈନିତାଲରେ ଭଗିନୀ ନିବେଦିତାଙ୍କୁ ଏଇ ବାଇଜୀଙ୍କ ପ୍ରସଙ୍ଗ ବିବେକାନନ୍ଦ କହିଥିଲେ। ମନେ ରଖିଥିବେ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ତାପରେ ଦେଖନ୍ତୁ, ଦୀନ ଦୁଃଖୀଙ୍କର ସେବା କରିବାର କାମନାରେ ଆପଣଙ୍କର ହୃଦୟ ପ୍ରଜ୍ୱଳିତ ହେଉଥାଉ, ଏହାକୁ ବିବେକାନନ୍ଦ ଆମେରିକାରୁ କେଉଁ ରାଜାଙ୍କ ପାଖକୁ ଚିଠିରେ ଲେଖିଥିଲେ? ଧର୍ମ ମହାସଭାକୁ ଯାଇଛନ୍ତି ନା ବିବେକାନନ୍ଦ ଚିକାଗୋ, ସେଇ ଆମେରିକାରେ ଥାଇ ସେ କାହା ପାଖ କାହାକୁ ଚିଠି ଲେଖିଛନ୍ତି ନା ଆପଣଙ୍କର ରାଜୟରାର ମହାରାଣା, ଏ ମହାରାଜା ଥିବା, ଆଚ୍ଛା ମହାରାଜା ନା କ୍ଷେତ୍ରୀ ମହାରାଜ ନା କୋହ୍ଲାପୁରର ମହାରାଜ ନା ମହୀଶୂର ମହାରାଜ? ସେ କାହା ପାଖକୁ ଚିଠି ଲେଖିଥିଲେ ଯେ ଦୀନ ଦୁଃଖୀଙ୍କର ସେବା କରିବାର କାମନାରେ ଆପଣଙ୍କର ହୃଦୟ ପ୍ରଜ୍ୱଳିତ ହୋଇଥାଉ? ମନେ ଥିବ ଆପଣଙ୍କୁ, କିଏ ନା ମହୀଶୂରର ମହାରାଜା ଥିଲେ ସାର୍ ଓୟାଦିଆର ବାହାଦୁର। ଓୟାଦିଆର ମହୀଶୂରର ମହାରାଜ, ମହୀଶୂରର ମହାରାଜ ତାଙ୍କ ପାଖକୁ, ହେଲା, ମହୀଶୂରର ମହାରାଜ ତାଙ୍କ ପାଖକୁ ଆମେରିକାରେ ଥାଇ ବିବେକାନନ୍ଦ ଚିଠି ଲେଖିଥିଲେ। ଏବଂ ମହୀଶୂର ମହାରାଜାଙ୍କ ନାଁଟା ଟିକେ ମନେ ରଖିଥିବେ, କିଏ? ସାର୍ ଓୟାଦିଆର ବାହାଦୁର। ସାର୍ ଓୟାଦିଆର ବାହାଦୁର ଥିଲେ ମହୀଶୂରର ମହାରାଜା, ତାଙ୍କ ପାଖକୁ ସେ ଚିଠି ଲେଖିଥିଲେ, ନା ନାଇଁ? ଆଚ୍ଛା, ତେଣୁ ଆମେ ଯଦି କହିବା, ଆଚ୍ଛା, ଆଉ ଗୋଟେ ଏଇ ଯେଉଁ ମହୀଶୂର ମହାରାଜାଙ୍କ ନାଁଟା ଟିକେ ସାଙ୍ଗମାନେ ମନେ ରଖିବେ। ଚିଠି ଲେଖିଲେ ବିବେକାନନ୍ଦ ତାଙ୍କ ପାଖକୁ ଏବଂ ଏଇ ଯେଉଁ କଥା ଦୀନ ଦୁଃଖୀଙ୍କର ସେବା କରିବାରେ ଆପଣଙ୍କର ହୃଦୟ ପ୍ରଜ୍ୱଳିତ ହୋଇଥାଉ, ଏଇ କଥା କହିଥିଲେ ମହୀଶୂର ମହାରାଜାଙ୍କୁ, ନା ନାଇଁ? ଏବଂ ମହୀଶୂର ମହାରାଜ ଥିଲେ ସାର୍ ଓୟାଦିଆର ବାହାଦୁର, ଯିଏକି ମନେ ରଖିଥିବେ, ଯିଏକି ଚିକାଗୋ ଧର୍ମ ମହାସଭାରେ ଯୋଗ ଦେବା ପାଇଁ ବିବେକାନନ୍ଦଙ୍କୁ ଆବଶ୍ୟକ ଅର୍ଥ ଗ୍ରହଣ କରିବା ପାଇଁ ଅନୁରୋଧ କରିଥିଲେ। ମନେ ରଖିଥିବେ, ପରୀକ୍ଷାରେ ଆସେ ଯେ ଚିକାଗୋ ଧର୍ମସଭାରେ ଯୋଗ ଦେବା ପାଇଁ ବିବେକାନନ୍ଦଙ୍କୁ ଅର୍ଥ ଗ୍ରହଣ କରିବାକୁ କିଏ ଅନୁରୋଧ କରିଥିଲେ ନା ମହୀଶୂରର ମହାରାଜା ସାର୍ ଓୟାଦିଆର ବାହାଦୁର। ଏବଂ ତାଙ୍କ ପାଖକୁ ହିଁ ବିବେକାନନ୍ଦ ଆମେରିକାରେ ଥାଇ ଚିଠି ଲେଖିଥିଲେ, ହେଲା। ତାପରେ ଯିବା ପ୍ରଶ୍ନ ନମ୍ବର 10 ପାଖକୁ। କ'ଣ ଅଛି? ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି କାହା ବିନା ଲଭ୍ୟ ନୁହେଁ? ତାହେଲେ ନିର୍ବିକଳ୍ପ ସମାଧି ଯେଉଁଟାକୁ ଆମେ କହୁଛେ, ସେ କାହା ଦ୍ୱାରା, ମାନେ କାହାର ବିନା ଲଭ୍ୟ ନୁହେଁ, ଆମେ ପାଇପାରିବା ନାହିଁ? ସାଧନା ବିନା, ତପସ୍ୟା ବିନା, ଏକାଗ୍ରତା ବିନା, ଗୁରୁ କୃପା ବିନା। କାହା ବିନା? ଆପଣ ନିଜେ କୁହନ୍ତୁ। ଠିକ୍ କହିଛନ୍ତି ଆପଣ, ଗୁରୁ କୃପା ବିନା। ଗୁରୁ କୃପା ବିନା ଆପଣ ନିର୍ବିକଳ୍ପ ସମାଧି ପାଇପାରିବେ ନାହିଁ। ଯେଉଁଟାକି ଆମେ ଯଦି କହିବା ଦିନେ ଏଇ ଯେଉଁ ଗଳ୍ପରେ ମଧ୍ୟ ଅଛି ବା ଆମେ ଯଦି କହିବା ଏଇ ପ୍ରବନ୍ଧରେ ମଧ୍ୟ ଅଛି ଯେ କେଉଁ ସମୟରେ ନରେନଙ୍କର ବହୁ ଆକାଂକ୍ଷିତ ପରମ ମୁହୂର୍ତ୍ତଟି ଉପସ୍ଥିତ ହେଲା? ସନ୍ଧ୍ୟା ସମୟରେ। ମନେ ରଖିଥିବେ, ସନ୍ଧ୍ୟା ସମୟରେ, ନା ନାଇଁ? ଏବଂ ଆଚ୍ଛା, ନରେନଙ୍କ ମନରେ କେଉଁ କଥା ନେଇ ବ୍ୟାକୁଳତା ଥାଏ? ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି। ହେଲା, ଏଇଟା ନରେନଙ୍କ ପରୀକ୍ଷାରେ ପଡ଼େ, ବହୁତ ସମୟରେ ପଡ଼ିଛି। ନରେନଙ୍କ ମନରେ କେଉଁ କଥା ନେଇ ବ୍ୟାକୁଳତା ଥାଏ? ନରେନଙ୍କର ବ୍ୟାକୁଳତା କାହାକୁ ଜଣାଥିଲା? ଠାକୁରଙ୍କୁ। ତାଙ୍କ ବ୍ୟାକୁଳତା କ'ଣ ଥିଲା? ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି। କାହା ବିନା ଲଭ୍ୟ ହେବନି ଆମକୁ? ଗୁରୁ କୃପା ବିନା। ବିନା ଗୁରୁ କୃପାରେ ଆମେ ଏହାକୁ ପାଇବାନି, ନା ନାଇଁ? ଆଚ୍ଛା, ଏଇଥିରୁ ଆଉ କ'ଣ ପ୍ରଶ୍ନ ଆସିବ ଯେ କେତେବେଳେ ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ବିବେକାନନ୍ଦଙ୍କୁ ପ୍ରାପ୍ତ ହେଲା? ନା ଦିନେ ସନ୍ଧ୍ୟାବେଳେ, ନା ନାଇଁ? ଜ୍ଞାନଶୂନ୍ୟ ହୋଇ ନରେନ କେଉଁଥିରେ ବୁଡ଼ିଗଲେ? ସମାଧିରେ ବୁଡ଼ିଗଲେ। କେତେବେଳକୁ ସମାଧି ଭଙ୍ଗ ହେଲା? ରାତି 9ଟା, ନା ନାଇଁ? ଏବଂ ଠାକୁର ରାମକୃଷ୍ଣ ପରମହଂସ ତାଙ୍କ ପାଖକୁ ଆସି କ'ଣ କହିଲେ? କହିଲେ ଯେ ତାହେଲେ ମା ତୋତେ ସବୁ ଦେଖେଇଦେଲେ ବର୍ତ୍ତମାନର, ହଁ, ତେବେ ବର୍ତ୍ତମାନ ଠାରୁ ଏସବୁର ତାଲା ବନ୍ଦ ଏବଂ ଚାବି ମୋ ପାଖରେ ରହିଲା। ଏ କଥା କିଏ କହିଥିଲେ? ଠାକୁର ରାମକୃଷ୍ଣ ପରମହଂସ, ରାମକୃଷ୍ଣ କହିଥିଲେ, ଶ୍ରୀ ରାମକୃଷ୍ଣ, ନା ନାଇଁ? ମନେ ରଖିଥିବେ ଏଇ କଥା ଗୁଡ଼ା। ତାପରେ ଦେଖନ୍ତୁ ପ୍ରଶ୍ନ ନମ୍ବର 11, ଦକ୍ଷିଣ ସୀମାନ୍ତର, ଭାରତର ଦକ୍ଷିଣ ସୀମାନ୍ତର ପୁଣ୍ୟଭୂମି କିଏ? ରାମେଶ୍ୱର, ରାମଗିରି, କନ୍ୟାକୁମାରୀ, ତିରୁପତି। କିଏ? ଆପଣଙ୍କର ଅପସନ୍ ସି, କନ୍ୟାକୁମାରୀ। ପୁଣ୍ୟଭୂମି ଯେଉଁଠାରେ ଜଗତଜନନୀ କନ୍ୟାବେଶରେ ଦେବଦେବ ମହାଦେବଙ୍କୁ ଅପେକ୍ଷା କରିଥାନ୍ତି ଏବଂ ଯେଉଁ ଜାଗା ପ୍ରତିଶ୍ରୁତି ବହନ କରେ, ଭବିଷ୍ୟତ ପାଇଁ ଆଶା, ଆକାଂକ୍ଷା ଓ ପ୍ରତିଶ୍ରୁତି ବହନ କରୁଥିବା ସ୍ଥାନ ହେଉଛି କିଏ? କନ୍ୟାକୁମାରୀ, ନା ନାଇଁ? ଏବଂ ଯେଉଁଠୁ ଦିନେ ହନୁମାନ ଲମ୍ଫ ଦେଇଥିଲେ ସୀତାଙ୍କୁ ଖୋଜିବା ପାଇଁ ଏବଂ ଯେଉଁଠି ଦିନେ ବିବେକାନନ୍ଦ କ୍ଳାନ୍ତ ହୋଇ ଆସି ଶେଷରେ ପହଞ୍ଚିଥିଲେ ଏବଂ ଯେଉଁଠୁ ଦିନେ ବିବେକାନନ୍ଦ ସ୍ଥିର କରିଥିଲେ ଯେ ଦରିଆ ପାରି ଯିବା ପାଇଁ। ତାପରେ ଦେଖନ୍ତୁ, ନରେନରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ ଧାତ୍ରୀ କିଏ ସାଜିଥିଲେ? କିଏ ଧାତ୍ରୀ ଥିଲେ? ଆପଣମାନେ ଜାଣିଥିବେ, ନରେନରୁ ବିବେକାନନ୍ଦ ହେଲେ ମାନେ ନରେନ୍ଦ୍ରନାଥ ଦତ୍ତରୁ ବିବେକାନନ୍ଦ। ଆଚ୍ଛା, ବିବେକାନନ୍ଦ ଯେଉଁ ହେଇଥିଲେ, ଏଇ ଯେଉଁ ଗୋଟେ ଜନ୍ମ ପ୍ରକ୍ରିୟା, ଯେଉଁ ଜନ୍ମ ପ୍ରକ୍ରିୟା ବିଷୟରେ ପ୍ରାବନ୍ଧିକ ଶରତ କୁମାର ମହାନ୍ତି କହିଛନ୍ତି। ଆଚ୍ଛା, ଏଇ ଯେଉଁ ନରେନରୁ ବିବେକାନନ୍ଦ, ନରେନରୁ ବିବେକାନନ୍ଦ ପ୍ରବନ୍ଧଟି କେଉଁ ପୁସ୍ତକର ଅଂଶ ବିଶେଷ ମନେ ଅଛି ତ? ଯଦି ମନେ ଅଛି, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ସାଙ୍ଗେ ସାଙ୍ଗେ, ବହି ନ ଦେଖିକି। ନରେନରୁ ବିବେକାନନ୍ଦ ପ୍ରବନ୍ଧଟି ଲେଖକଙ୍କର କେଉଁ ପୁସ୍ତକର ଅଂଶ ବିଶେଷ, ବହି ନ ଦେଖିକି କମେଣ୍ଟ ବକ୍ସରେ ଟାଇପ୍ କରିଦିଅନ୍ତୁ। ଆଚ୍ଛା, ତାହେଲେ ଧାତ୍ରୀ କିଏ ଥିଲେ? ନରେନରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ ଧାତ୍ରୀ, ଧାଇମା କିଏ ଥିଲେ? ଆଚ୍ଛା, ନରେନରୁ ବିବେକାନନ୍ଦ ସେ କେଉଁଠୁ ଜନ୍ମ ହେଲେ? କେଉଁଠୁ? ଆପଣଙ୍କର ଦକ୍ଷିଣେଶ୍ୱରୀ, ଦକ୍ଷିଣେଶ୍ୱର, ଆପଣଙ୍କର ଦକ୍ଷିଣେଶ୍ୱର ସାଜିଥିଲା ଏନ୍ତୁଡ଼ିଶାଳ। ମନେ ରଖିଥିବେ, ଦକ୍ଷିଣେଶ୍ୱର ସାଜିଥିଲା ଏନ୍ତୁଡ଼ିଶାଳ। ଏବଂ ଧାତ୍ରୀ ଧାଇମା କିଏ ଥିଲେ? ସ୍ୱୟଂ ରାମକୃଷ୍ଣ। ରାମକୃଷ୍ଣ ଥିଲେ, ଶ୍ରୀରାମକୃଷ୍ଣ, ସ୍ୱୟଂ ରାମକୃଷ୍ଣ ଥିଲେ କ'ଣ ଆପଣଙ୍କର ଧାତ୍ରୀ ଧାଇମା ହେଲା, ବିବେକାନନ୍ଦଙ୍କର ଧାଇମା ଥିଲେ। ଏବଂ କିଏ ବିବେକାନନ୍ଦଙ୍କୁ ତାଙ୍କ ଜୀବନର କର୍ମ ଓ ଲକ୍ଷ୍ୟ ଭଲ ଭାବରେ ଦେଖାଇଥିଲେ? ସେଇ ଧାତ୍ରୀ ରାମକୃଷ୍ଣ, ସ୍ୱୟଂ ରାମକୃଷ୍ଣ ଦେଖାଇ ଦେଇଥିଲେ, ନା ନାଇଁ? ଏବଂ ରାମକୃଷ୍ଣଙ୍କ ସହିତ ନରେନଙ୍କର କେତେ ବର୍ଷର ସମ୍ପର୍କ? 5-6 ବର୍ଷର ନିବିଡ଼ ସମ୍ପର୍କ। ଶ୍ରୀ ରାମକୃଷ୍ଣ ପୃଥିବୀରୁ ବିଦାୟ ନେଲା ବେଳକୁ ନରେନଙ୍କୁ କେତେ ବର୍ଷ ହେଇଥିଲା? 22 ବର୍ଷ। କେତେବେଳେ ଦୁଇ ପିତାଙ୍କୁ ହରାଇଲେ ବୋଲି ପ୍ରାବନ୍ଧିକ କହିଛନ୍ତି? ଯେତେବେଳେ ଶ୍ରୀ ରାମକୃଷ୍ଣ ପୃଥିବୀରୁ ବିଦାୟ ନେଲେ। ଏଇଭଳି ସାଙ୍ଗମାନେ ଟିକେ ମନେ ରଖିବେ, ପ୍ରଶ୍ନଟି କିଭଳି ଆସେ, ନା ନାଇଁ? ଏବଂ ଜଗତରେ ସବୁ ମହାନ କର୍ମ କିଏ କାହା ଦ୍ୱାରା ସମ୍ପନ୍ନ ହୋଇଥାଏ? ଏକୁଟିଆ ମଣିଷଙ୍କ ଦ୍ୱାରା। ମନେ ରଖିଥିବେ ଏଇ କଥା ଗୁଡ଼ିକ। ତାପରେ ଯିବା, ପ୍ରବଳ ପ୍ରତାପୀ ଅଜେୟ ଦାରିଦ୍ର୍ୟ ଦାନବ ବିରୁଦ୍ଧରେ କିଏ ଖଡ଼ଗ ଉତ୍ତୋଳନ କରିପାରେ? ପ୍ରବଳ ପ୍ରତାପୀ ଅଜେୟ, ହଁ, ଏଇଠି ଗୋଟେ ଦେଖନ୍ତୁ, ପ୍ରାବନ୍ଧିକ କାହାକୁ ପ୍ରବଳ ପ୍ରତାପୀ ବା ଅଜେୟ ବୋଲି କହିଛନ୍ତି? ଦାରିଦ୍ର୍ୟକୁ। ହେଲା, ସବୁଠୁ ବଡ଼ ଦାନବ କିଏ? ଦାରିଦ୍ର୍ୟ, ଗରିବ ହେଉଛି ସବୁଠୁ ବଡ଼ ରାକ୍ଷସ, ନା ନାଇଁ? ତା ବିରୁଦ୍ଧରେ କିଏ ଖଡ଼ଗ ଉତ୍ତୋଳନ କରିପାରିବ? କିଏ ତାକୁ ପରାସ୍ତ କରିବ ବୋଲି ଖଡ଼ଗ ଉତ୍ତୋଳନ କରିପାରିବ? ନା ଜଣେ ଆପଣଙ୍କର ସେନାପତି, ନା ମହାରାଜା, ନା ଅନାସକ୍ତ ସନ୍ନ୍ୟାସୀ, ନା ଜଣେ ବୀରପୁରୁଷ? କିଏ? ଆପଣଙ୍କର ଅପସନ୍ ସି ହେବ ସଠିକ୍ ଆନ୍ସର, ଅନାସକ୍ତ ସନ୍ନ୍ୟାସୀ। ଜଣେ ଅନାସକ୍ତ ସନ୍ନ୍ୟାସୀଙ୍କ ବ୍ୟତୀତ ତା ବିରୁଦ୍ଧରେ ଆଉ କେହି ଖଡ଼ଗ ଉତ୍ତୋଳନ କରିପାରିବନି, ନା ନାଇଁ? ଏବଂ ଯଦି ଆମେ କହିବା ସାଙ୍ଗମାନେ ଦେଖନ୍ତୁ, ଏଇ କଥାଟି ସେ କାହିଁକି କହିଥିଲେ? ନା ଯେତେବେଳେ ସିଏ ବିବେକାନନ୍ଦ ଗୋଟେ ନୂଆ ଜ୍ଞାନ ପାଇଲେ, ପରୀକ୍ଷାରେ ଆସେ କେତେବେଳେ ବିବେକାନନ୍ଦ ନୂତନ ଜ୍ଞାନ ପାଇଥିଲେ? ନା ଯେତେବେଳେ ସେ ସାରା ଦେଶରେ ଦି ଓଳି ଦି ମୁଠା ଖାଇବାକୁ ପାଉନଥିବା ଅଗଣିତ ମଣିଷମାନଙ୍କୁ ଦେଖିଥିଲେ, ସେତେବେଳେ ସେ ଗୋଟେ ନୂଆ ଜ୍ଞାନ ପାଇଥିଲେ। ସେଇ ନୂଆ ଜ୍ଞାନଟା କ'ଣ? ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। ଏଇ କଥାଟା ସେ କାହାଠୁ ଶୁଣିଥିଲେ? ଏଇ କଥାଟା ସେ ତାଙ୍କ ଗୁରୁଙ୍କଠୁ ଶୁଣିଥିଲେ, ରାମକୃଷ୍ଣଙ୍କ ଠାରୁ ଶୁଣିଥିଲେ। କିନ୍ତୁ ଉକ୍ତିଟି କାହାର? ଉକ୍ତିଟି ହେଉଛି ମାର୍କ୍ସ ବା ତାଙ୍କର ଅନୁଗାମୀଙ୍କର। କମେଣ୍ଟରେ ମୋତେ ଜଣେ କିଏ ପ୍ରଶ୍ନ କରିଥିଲେ, ନା ମୋର ଭୁଲି ଯାଇଛି, ନାଁଟା ଭୁଲି ଯାଇଛି, କିନ୍ତୁ ପଚାରିଥିଲେ ଯେ ସାର୍, ଏ ଯେଉଁ ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଏଇ ଉକ୍ତିଟି ସେ କାହାଠୁ ଶୁଣିଥିଲେ? ସେ ରାମକୃଷ୍ଣଙ୍କ ଠାରୁ ଶୁଣୁଥିଲେ, ରାମକୃଷ୍ଣଙ୍କ ଠାରୁ ଶୁଣିଥିଲେ। କିନ୍ତୁ ଉକ୍ତିଟି କାହାର? ଉକ୍ତିଟି ହେଉଛି ମାର୍କସ ବା ତାଙ୍କର ଅନୁଗାମୀମାନଙ୍କର। ହେଲା, ବୁଝିପାରୁଛନ୍ତି ତ? ତାପରେ ଚାଲନ୍ତୁ ଯିବା ପ୍ରଶ୍ନ ନମ୍ବର 14 ପାଖକୁ। କେଉଁମାନେ ସ୍ୱାମୀଜୀଙ୍କ ସହିତ ସଂସ୍କୃତ ଭାଷାରେ ଧର୍ମ ଆଲୋଚନା କରୁଥିଲେ? ଆପଣଙ୍କର ମନେ ଥିବ ଗୋଟେ ବଢ଼ିଆ କଥା, ଚିଲ ଶାଗୁଣା ଖୁବ୍ ଉଚ୍ଚରେ ଉଡ଼ନ୍ତି, କିନ୍ତୁ ସେମାନଙ୍କର ଦୃଷ୍ଟି ଥାଏ ତଳେ ଗୋରୁ ମଢ଼ ଉପରେ। ମନେ ଥିବ ନା? ଯେଉଁଟା ଆପଣ କହିଛନ୍ତି କିଏ? ଶ୍ରଦ୍ଧାନନ୍ଦ ନା ନାଇଁ? ତେଣୁ ଦେଖନ୍ତୁ, ଯେଉଁ ସେଇ ସମୟରେ କାହିଁକି କହିଛନ୍ତି ନା, ଆପଣଙ୍କର ଯେତେବେଳେ ସ୍ୱାମୀଜୀଙ୍କ ସହିତ ସଂସ୍କୃତ ଭାଷାରେ ଧର୍ମ ଆଲୋଚନା କରୁଥିଲେ କେଉଁମାନେ? ଗୁଜୁରାଟୀ ପଣ୍ଡିତମାନେ। କିଏ? ଆପଣଙ୍କର ଗୁଜୁରାଟୀ ପଣ୍ଡିତମାନେ ଯେତେବେଳେ ଧର୍ମ ଆଲୋଚନା କରୁଥିଲେ, ସେତେବେଳେ କୁହାହେଇଛି। ଆଚ୍ଛା, ଏଇ ଯେଉଁ ସଂସ୍କୃତ ଭାଷାରେ ଧର୍ମ ଆଲୋଚନା କରୁଥିଲେ। ଆଉ ଏଥିରୁ କ'ଣ ପ୍ରଶ୍ନ ଆସିପାରିବ ନା, ସ୍ୱାମୀଜୀ ଆଚ୍ଛା ଗଲା କାହା ସହିତ ଗଲା? ଗୁଜୁରାଟୀ ପଣ୍ଡିତମାନଙ୍କ ସହିତ ନା ନାଇଁ? ଗୁଜୁରାଟୀ ପଣ୍ଡିତମାନଙ୍କ ସହିତ ସ୍ୱାମୀଜୀ ସଂସ୍କୃତ ଭାଷାରେ ଧର୍ମ ବିଷୟକ ଆଲୋଚନା କରୁଥିବା ଘରୁ କିଛି ସମୟ ପରେ ଗୋଟିଏ ଗୋଳମାଳ ଶୁଭିବାର କାରଣ କ'ଣ? କାହିଁକି ଗୋଳମାଳ ଶୁଭିଲା ନା, କାରଣ ସମସ୍ତେ କ'ଣ କରିଛନ୍ତି? ସ୍ୱାମୀଜୀ ସଂସ୍କୃତ ଭାଷାରେ କଥା କହୁ କହୁ ଗୋଟିଏ ବ୍ୟାକରଣଗତ ଭୁଲ କରିଥିବାରୁ ଗୋଟେ ଗୋଳମାଳ ଶୁଭିଲା ନା ନାଇଁ? ଏବଂ ସମସ୍ତେ ସ୍ୱାମୀଜୀଙ୍କୁ ହରାଇଦେଲୁ ହରାଇଦେଲୁ ବୋଲି କହି କ'ଣ କଲେ? ସମସ୍ତେ ହୋ ହାଲ୍ଲା କରୁଥିଲେ, ଯାହାକୁ ସୁଧାନନ୍ଦ ଶୁଣିଲେ ନା ନାଇଁ? ବହିରେ ଶ୍ରଦ୍ଧାନନ୍ଦ ଦେଇଦେଇଛି। ଶ୍ରଦ୍ଧାନନ୍ଦ ଠାକୁର କହୁଥିବା ଗୋଟେ କଥା ତାଙ୍କର ଏଥିରୁ ମନେ ପଡ଼ିଥିଲା ଯେ ଚିଲ ଶାଗୁଣା ଖୁବ୍ ଉଚ୍ଚରେ ଉଡ଼ନ୍ତି, କିନ୍ତୁ ସେମାନଙ୍କ ଦୃଷ୍ଟି ଥାଏ ତଳେ ଗୋରୁ ମଢ଼ ଉପରେ। ମନେ ରଖିଥିବେ, ହେଲା। ବିବେକାନନ୍ଦଙ୍କର ଅସଲ ଶକ୍ତି କ'ଣ ଥିଲା? ବିବେକାନନ୍ଦଙ୍କର ଅସଲ ଶକ୍ତି କ'ଣ ଥିଲା? ଯେମିତି ଚୁମ୍ବକ ଲୁହାକୁ ତା ଆଡ଼କୁ ଟାଣି ନେବେ, ସେମିତି ବିବେକାନନ୍ଦଙ୍କର ଅସଲି ଶକ୍ତି କ'ଣ ଥିଲା? ଲୋକଙ୍କୁ ଧର୍ମ ଓ ତ୍ୟାଗ ମୁହଁରେ ମୁହାଁଇ ଦେବା। ଲୋକଙ୍କୁ ଧର୍ମ ଓ ତ୍ୟାଗ ମାର୍ଗରେ ମୁହାଁଇ ଦେବା, ତ୍ୟାଗ ମାର୍ଗରେ ମୁହାଁଇ ଦେବା ଥିଲା ତାଙ୍କର ଅସଲ ଶକ୍ତି। ଯେମିତି ଚୁମ୍ବକ ଲୁହାକୁ ତା ଆଡ଼କୁ ଟାଣେ, ସେମିତି ୟାଙ୍କର ଶକ୍ତି ଥିଲା ଲୋକଙ୍କୁ ଧର୍ମ ଓ ତ୍ୟାଗ ମାର୍ଗରେ ମୁହାଁଇ ଦେବା। ଆଚ୍ଛା, ଆଉ ଗୋଟେ କଥା ପଡ଼ିବ, ବିବେକାନନ୍ଦ ବାରମ୍ବାର କି କଥା କହିଛନ୍ତି? ଆଚ୍ଛା, ବିବେକାନନ୍ଦ ତାଙ୍କ ଶିଷ୍ୟ ଆଗରେ କାହା କଥା ବାରମ୍ବାର କହିଛନ୍ତି? ବାଇଜୀଙ୍କ କଥା। କିନ୍ତୁ ବିବେକାନନ୍ଦ ବାରମ୍ବାର କ'ଣ କହିଛନ୍ତି? କହିଛନ୍ତି ଯେ ମଣିଷକୁ ସ୍ପର୍ଶ ମାତ୍ରକେ ବଦଳେଇ ଦେବାର ଶକ୍ତି କାହା ପାଖରେ ଥିଲା? ଖ୍ରୀଷ୍ଟ, ବୁଦ୍ଧ ଓ ଶ୍ରୀରାମକୃଷ୍ଣଙ୍କ ପରି ଅବତାର ପାଖରେ ଥିଲା, ଅବତାରଙ୍କର ପାଖରେ ଥିଲା ନା ନାଇଁ? ଆଚ୍ଛା, ବିବେକାନନ୍ଦ କ'ଣ ପଣ କରି ବରାହନଗର ତ୍ୟାଗ କରିଥିଲେ, ମନେ ଅଛି କି? ମଣିଷ ଉପରେ ନିର୍ଦ୍ଦିଷ୍ଟ ପ୍ରଭାବ ପକାଇବାର ଶକ୍ତି ହାସଲ କରିବାକୁ। ହେଲା, ଦେଖିବା ଦେଖିବା, ଦେଖନ୍ତୁ ତାପରେ ଅଛି କ'ଣ? ବିନା ଗୁରୁ କୃପାରେ କ'ଣ ଲଭ୍ୟ ନୁହେଁ ବୋଲି ବିବେକାନନ୍ଦ ହଁ ନରେନ ଜାଣିଥାନ୍ତି, କାଣିଥାନ୍ତି। ଆଚ୍ଛା, ଜାଣିଥାନ୍ତି। ବିନା ଗୁରୁ କୃପାରେ କ'ଣ ଲଭ୍ୟ ନୁହେଁ ବୋଲି ନରେନ ଜାଣିଥାନ୍ତି? ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ପ୍ରାପ୍ତି, ଯେଉଁଥିପାଇଁ ନରେନଙ୍କର ବ୍ୟାକୁଳତା ଥିଲା। ଏଇଟା ମନେ ରଖିଥିବେ, ବ୍ୟାକୁଳତା ଥିଲା ନା ନାଇଁ? ତାପରେ ଦେଖନ୍ତୁ ପ୍ରଶ୍ନ ନମ୍ବର 17, ଶ୍ରୀ ରାମକୃଷ୍ଣଙ୍କର ମୋଟ କେତେ ଜଣ ଶିଷ୍ୟ ଥିଲେ? ମୋଟ 16 ଜଣ ଶିଷ୍ୟ ଥିଲେ ନା ନାଇଁ? ଶ୍ରୀ ରାମକୃଷ୍ଣଙ୍କର କେତେ ଜଣ ଶିଷ୍ୟ ଥିଲେ? 16 ଜଣ ଶିଷ୍ୟ ଥିଲେ। ଆଚ୍ଛା, ଏଇ ପ୍ରଶ୍ନରୁ ଆଉ କ'ଣ ପ୍ରଶ୍ନ ଆସିବ ନା, ଏଇ ଯେଉଁ 16 ଜଣ ଶିଷ୍ୟ ଥିଲେ, ସେମାନେ କେବେ ସନ୍ନ୍ୟାସ ଗ୍ରହଣ କଲେ, ସନ୍ନ୍ୟାସ ବ୍ରତ ଗ୍ରହଣ କଲେ? 1887 ମସିହା, 1887 ମସିହା ଜାନୁଆରୀ ମାସରେ ସେମାନେ କ'ଣ କଲେ? ସନ୍ନ୍ୟାସ ବ୍ରତ ଗ୍ରହଣ କଲେ। କେଉଁଠି? ବରାହନଗରରେ। ହେଲା, ମନେ ରଖିଥିବେ ଏଇ କଥାଟି ସାଙ୍ଗମାନେ। ତାପରେ ଯିବା ପ୍ରଶ୍ନ ନମ୍ବର 18 ପାଖକୁ। କ'ଣ ଅଛି ଦେଖିବା। ଠାକୁରଙ୍କ କେଉଁ ଗୃହସ୍ଥ ଭକ୍ତଙ୍କର ବରାହନଗର ସ୍ଥିତ ପୁରୁଣା କୋଠାରେ ନରେନ ସମସ୍ତ ଶିଷ୍ୟମାନଙ୍କୁ ଛାଡ଼ିଦେଲେ? ଆଚ୍ଛା ହଁ, ଠାକୁରଙ୍କ କେଉଁ ଗୃହସ୍ଥ ଭକ୍ତ ବରାହନଗର ସ୍ଥିତ ପୁରୁଣା କୋଠାରେ ନରେନ ସମସ୍ତ ଶିଷ୍ୟମାନଙ୍କୁ ଛାଡ଼ିଦେଲେ? ଆଚ୍ଛା, କେଉଁ ଭକ୍ତ ଜଣକ ତାଙ୍କ କୋଠାକୁ, ପୁରୁଣା କୋଠାକୁ ନରେନ ଆଉ ତାଙ୍କ ଶିଷ୍ୟମାନଙ୍କୁ ଛାଡ଼ିଦେଲେ, ତାଙ୍କ ଘରଟିକୁ ଛାଡ଼ିଦେଲେ? କେଉଁ ଶିଷ୍ୟ ନା ଠାକୁରଙ୍କର ଶ୍ରୀ ରାମକୃଷ୍ଣଙ୍କର ଜଣେ ଗୃହସ୍ଥ ଭକ୍ତ ଥିଲେ, ମନେ ରଖିଥିବେ ତାଙ୍କ କଥାଟି, ଯିଏ ତାଙ୍କ ପୁରୁଣା କୋଠାକୁ ଦେଇଥିଲେ ନରେନଙ୍କୁ ଆଉ ତାଙ୍କ ଶିଷ୍ୟମାନଙ୍କୁ ନା ନାଇଁ? ସେ କିଏ ନା ଆପଣଙ୍କର ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର, ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର। ଏବଂ ଯିଏ ତାଙ୍କ ପୁରୁଣା କୋଠାକୁ ନରେନ ଆଉ ଶିଷ୍ୟମାନଙ୍କୁ ଦେଇଥିଲେ ଏବଂ ଯେଉଁଠାରେ ସେ ତାଙ୍କର କ୍ଷେତ୍ର ପ୍ରସ୍ତୁତ କରିଥିଲେ, ପରୀକ୍ଷାରେ ଆସେ, ନରେନ ଆଉ ତାଙ୍କର ଗୁରୁ ଭାଇମାନେ କେଉଁଠାରେ ନିଜର କ୍ଷେତ୍ର ପ୍ରସ୍ତୁତ କଲେ? ବରାହନଗରରେ ନା ନାଇଁ? ଏବଂ ସେ ସେଠି ଆସିକି ରହିଲେ ଏବଂ ସେଇ ସ୍ଥାନର ଭୂତ କୋଠିଟିକୁ ସେ ଗୋଟେ ପବିତ୍ର ସ୍ଥାନରେ ପରିଣତ କରିଦେଇଥିଲେ। ଏବଂ ସେଠି ସେମାନେ କ'ଣ ଖାଉଥିଲେ, ଏଭଳି ଗୋଟେ ପ୍ରଶ୍ନ ଆସିବ ନା, ସେମାନଙ୍କର ଦି ଓଳି ଦି ମୁଠା ଖାଦ୍ୟ ମିଳିବା ପାଇଁ ସ୍ୱପ୍ନ ଥିଲା। ଏବଂ ମାସ ମାସ ଧରି ସେମାନେ କ'ଣ ଖାଇଛନ୍ତି? କଇଁଚି କାକୁଡ଼ି ପତ୍ର ସିଝା ଆଉ ଲୁଣ ଲଗେଇ ଭାତ ଖାଇଛନ୍ତି। ହେଲା, ବାହାରକୁ ଯିବା ପାଇଁ କ'ଣ ନଥିଲା? ଖଣ୍ଡିଏ ଲୁଗା ନଥିଲା। ବୁଝିପାରୁଛ ନା ନାଇଁ? ଏବଂ ହଁ, ଏତେ କଥା ଅସୁବିଧା ଥାଇ ମଧ୍ୟ ସେମାନଙ୍କୁ ଏକତ୍ର ସୂତ ମାନେ ଏକାଠି କିଏ ବାନ୍ଧି ରଖିଥିଲା? ଠାକୁରଙ୍କର ଆଦର୍ଶ ଓ ପ୍ରେମ।
ଠାକୁରଙ୍କର ଆଦର୍ଶ ଓ ପ୍ରେମ, ନା ନାହିଁ? ତାପରେ ଯିବା ପ୍ରଶ୍ନ ନମ୍ବର 19। ସ୍ୱାମୀଜୀଙ୍କର ଅସଲ ଶକ୍ତି କ'ଣ ଥିଲା? ଆଚ୍ଛା, ଏଇ କୋଶ୍ଚିନ୍ଟା ବୋଧେ ଡିସ୍କସନ୍ କରିସାରିଛେ, ଦେଖନ୍ତୁ ଆଉଥରେ। ସ୍ୱାମୀଜୀଙ୍କର ଅସଲ ଶକ୍ତି ଥିଲା କ'ଣ ନା ଲୋକଙ୍କୁ ଧର୍ମ ଓ ତ୍ୟାଗ ମାର୍ଗରେ ମୁହାଁଇ ଦେବା। ଲୋକମାନଙ୍କୁ ଧର୍ମ ଓ ତ୍ୟାଗ ମାର୍ଗରେ ମୁହାଁଇ ଦେବା ଥିଲା ସ୍ୱାମୀଜୀଙ୍କର ଅସଲ ଶକ୍ତି, ନା ନାହିଁ? ଏବଂ ଯେତେବେଳେ ସେ ଏଇ ଶକ୍ତି ହାସଲ କରିବାକୁ ଯାଉଛନ୍ତି ନା, ପଣ କରିକି ଯାଇଛନ୍ତି ବରାହନଗରରୁ ଏଇ ଶକ୍ତି ହାସଲ କରିବାର, ମାନେ ମଣିଷ ଉପରେ ନିର୍ଦ୍ଦିଷ୍ଟ ପ୍ରଭାବ ପକାଇବାର ଶକ୍ତି ହାସଲ କରିବାକୁ ପଣ କରି ବରାହନଗର ତ୍ୟାଗ କରିଥିଲେ। ଏବଂ ଯେତେବେଳେ ଯାଇଛନ୍ତି, ଗୁରୁ ଭାଇମାନଙ୍କୁ କହିଛନ୍ତି, ଯେତେ ଦିନ ସ୍ପର୍ଶ ମାତ୍ରକେ ଅପରର ଜୀବନ ପରିବର୍ତ୍ତିତ କରିବା ପରି ଶକ୍ତି ଅର୍ଜନ କରିନପାରିବି, ସେତେ ଦିନ ଯାଏଁ ଫେରିବି ନାହିଁ, ନା ନାହିଁ? ଏଇ କଥା କହିଥିଲେ ଏବଂ ତାଙ୍କର ଶକ୍ତି ମଧ୍ୟ ଏଇଆ ଥିଲା, ଲୋକଙ୍କୁ ଧର୍ମ ଓ ତ୍ୟାଗ ମାର୍ଗରେ ମୁହାଁଇ ଦେବା। ତାପରେ ଯିବା 20 ନମ୍ବର। କାହାକୁ ଦୂର କରିବାରେ ବିବେକାନନ୍ଦଙ୍କର ଐତିହାସିକ ଭୂମିକା ଥିଲା? କାହାକୁ ଦୂର କରିବାରେ ବିବେକାନନ୍ଦଙ୍କର ଐତିହାସିକ ଭୂମିକା ଥିଲା? ସମଗ୍ର ଭାରତବର୍ଷରେ ଦାରିଦ୍ର୍ୟର ତାଡ଼ନା, ଭାରତରୁ ଅଜ୍ଞାନ ରୂପୀ ଅନ୍ଧତ୍ୱ, ଅନ୍ଧବିଶ୍ୱାସର ସୁପରିକଳ୍ପିତ ଯୋଜନା, ନା ଶାସ୍ତ୍ର ଘୋଷ ପଣ୍ଡିତଗଣଙ୍କ ଦ୍ୱାରା ବହୁ ଯୁଗ ଧରି ବେଦ ବେଦାନ୍ତ ଓ ମହାନ ଧର୍ମଶାସ୍ତ୍ର ଉପରେ କୁଢ଼େଇ ହୋଇ ରହିଥିବା ଆବର୍ଜନା? କାହାକୁ ଦୂର କରିବାରେ ଥିଲା ବିବେକାନନ୍ଦଙ୍କର ଐତିହାସିକ ଭୂମିକା? ଆପଣଙ୍କର ଏଇ ଅପସନ୍ ଡି, ଶାସ୍ତ୍ର ଘୋଷ ପଣ୍ଡିତମାନଙ୍କର ଦ୍ୱାରା ବହୁ ଯୁଗ ଧରି ବେଦ ବେଦାନ୍ତ ଓ ମହାନ ଧର୍ମଶାସ୍ତ୍ର ଉପରେ ଥିବା ଆବର୍ଜନାକୁ ଦୂର କରିବାରେ ବିବେକାନନ୍ଦଙ୍କର ଥିଲା ଐତିହାସିକ ଭୂମିକା। କାରଣ ସେ ଦେଖିଥିଲେ ଯେ ସମାଜରେ କ'ଣ ଅଛି, କୁଢ଼ କୁଢ଼ ଆବର୍ଜନା, ନା ନାଇଁ? ଯେତେବେଳେ ଦୁଇ ଦୁଇ ଥର ଯାଇଛନ୍ତି, ଦୁଇ ଦୁଇ ଥର ଭାରତ ଭ୍ରମଣ କରିଛନ୍ତି, ସେଇ ଅଭିଜ୍ଞତାରୁ ସେ ଜାଣିଛନ୍ତି ଯେ ସମାଜରେ କୁଢ଼ କୁଢ଼ ଆବର୍ଜନା ଜମିଛି ଏବଂ ଯେଉଁ କଥା ତାଙ୍କୁ ଶାନ୍ତିରେ ଶୋଇ ଦେଇନଥିଲା, ତାଙ୍କ ସେଇ ଯେଉଁ ତାକୁ ଦୂର କରିବାର ବ୍ୟାକୁଳତା ତାଙ୍କ ମନରେ ଥିଲା, ନା ନାଇଁ? ଏବଂ ତାପରେ ସେ ତୃତୀୟ ଥର ପାଇଁ ମଠ ପରିତ୍ୟାଗ କଲେ ଏବଂ ଯାଇଛନ୍ତି ଯେ ଯାଇଛନ୍ତି। ତାପରେ ଦେଖନ୍ତୁ, କ'ଣ ପଣ କରି ବିବେକାନନ୍ଦ ବରାହନଗର ତ୍ୟାଗ କରିଥିଲେ? ଏଇ କଥା ମଧ୍ୟ ଡିସ୍କସନ୍ କରିସାରିଛେ। ମଣିଷ ଉପରେ ନିର୍ଦ୍ଦିଷ୍ଟ ପ୍ରଭାବ ପକାଇବାର ଶକ୍ତି ହାସଲ କରିବାକୁ, ସମଗ୍ର ଭାରତ ଭୂଖଣ୍ଡରେ ନିଜର ପ୍ରତିପତ୍ତି ବଜାୟ ରଖିବାକୁ, ଭାରତବର୍ଷରୁ ଦାରିଦ୍ର୍ୟ ଦୂରୀକରଣ କରିବାକୁ, ନା ଶ୍ରୀ ରାମକୃଷ୍ଣଙ୍କର ପ୍ରତିମୂର୍ତ୍ତି ବଜାୟ ରଖିବାକୁ? ଦେଖନ୍ତୁ, ହଁ, ପ୍ରତିପତ୍ତି ବଜାୟ ରଖିବାକୁ। ତାମାନେ ସେ କହୁଛନ୍ତି ଯେ କ'ଣ ପଣ କରି, କ'ଣ ଶପଥ କରି, କ'ଣ ଅଙ୍ଗୀକାର କରି ସେ ବରାହନଗର ଛାଡ଼ିଥିଲେ ନା ଯେପର୍ଯ୍ୟନ୍ତ କ'ଣ ମଣିଷ ଉପରେ ନିର୍ଦ୍ଦିଷ୍ଟ ପ୍ରଭାବ ପକାଇବାର ଶକ୍ତି ହାସଲ କରିବାକୁ, ମଣିଷ ଉପରେ ନିର୍ଦ୍ଦିଷ୍ଟ ପ୍ରଭାବ ପକାଇବାର ଶକ୍ତି ହାସଲ କରିବାକୁ ପଣ କରି ବିବେକାନନ୍ଦ ବରାହନଗର ଛାଡ଼ି ଯାଇଥିଲେ। ଗଲାବେଳକୁ ଗୁରୁ ଭାଇମାନଙ୍କୁ କହିଥିଲେ ଯେ ଯେତେ ଦିନ ସ୍ପର୍ଶ ମାତ୍ରକେ ଅପରର ଜୀବନ ପରିବର୍ତ୍ତିତ କରିବା ପରି ଶକ୍ତି ଅର୍ଜନ ନ କରିପାରିଛି, ସେ ପର୍ଯ୍ୟନ୍ତ ଫେରିବି ନାହିଁ, ନା ନାଇଁ? ସେତେ ଦିନ ଯାଏଁ ଫେରିବି ନାହିଁ, ଏଇଭଳି ପଣ କରି ଯାଇଥିଲେ। ତାପରେ ଯାଇ ରହିଛନ୍ତି କେଉଁଠି? କାଶୀରେ ଜଣଙ୍କ ଭକ୍ତଙ୍କ ଘରେ ରହିଛନ୍ତି। ସେଇ କଥା ମଧ୍ୟ ଆମେ ଆଲୋଚନା କରିବା। ଦେଖନ୍ତୁ, ସନ୍ନ୍ୟାସୀ ହୋଇ ସେ ରାଜା ରାଜୁଡ଼ାଙ୍କ ସହିତ ସମ୍ପର୍କ ରଖନ୍ତି କାହିଁକି? ଏ ପ୍ରଶ୍ନ ସ୍ୱାମୀଜୀଙ୍କୁ କିଏ ପଚାରିଥିଲେ? କିଏ ପଚାରିଥିଲେ ନା ଏ ପ୍ରଶ୍ନ ପଚାରିଥିଲେ ଆପଣଙ୍କର କିଏ? ସ୍ୱାମୀ ସୁଧାନନ୍ଦ। ସ୍ୱାମୀ ସୁଧାନନ୍ଦ ପଚାରିଥିଲେ, ନା ନାହିଁ? କାହିଁକି? କାରଣ ମଣିଷକୁ ନ ବଦଳେଇ ପୁରୁଣା ସମାଜକୁ ଭାଙ୍ଗି ହେବନି, ସମାଜକୁ ନୂଆ କରି ଗଢ଼ି ହେବନି। ତେଣୁ ବିବେକାନନ୍ଦ ସମସ୍ତଙ୍କ ହୃଦୟରେ ସେବାର ମହିମା ଜାଗ୍ରତ କରିବା ପାଇଁ ଯତ୍ନ କରିଥିଲେ। ଏବଂ ଯେତେବେଳେ ଏଇଭଳି ସମସ୍ତଙ୍କ ହୃଦୟ କଥା ପଳେଇ ଆସେ, ସୁଧାନନ୍ଦ ପଚାରୁଛନ୍ତି ଯେ ସ୍ୱାମୀଜୀ, ଆପଣ ନିଜେ ଜଣେ ସନ୍ନ୍ୟାସୀ ହେଇ ରାଜା ରାଜୁଡ଼ାଙ୍କ ସହିତ କାହିଁକି ସମ୍ପର୍କ କରୁଛନ୍ତି? ହାଁ, ସେତେବେଳେ ବିବେକାନନ୍ଦ କହୁଛନ୍ତି ଯେ ହଜାର ହଜାର ଗରିବ ଲୋକଙ୍କୁ, ଦରିଦ୍ର ଲୋକଙ୍କୁ ଉପଦେଶ ଦେଇ ସତ୍କର୍ମ ପ୍ରତି ଆକୃଷ୍ଟ କରାଇ ଯେ ଫଳ ହେବ, ମାତ୍ର ଜଣେ ରାଜାଙ୍କୁ ସେହି ଦିଗରେ ନେଇପାରିଲେ ଅଧିକ ଫଳ ହେବ, ନା ନାଇଁ? ଗରିବ ଲୋକମାନଙ୍କୁ ଆପଣ ଧର୍ମ ବିଷୟରେ ବୁଝେଇବେ, ସେ ଆପଣଙ୍କ ଆଡ଼କୁ ମାନେ ଆକୃଷ୍ଟ ହେଲେ ଅଳ୍ପ ଫଳ ମିଳିବ। କିନ୍ତୁ ଜଣେ ରାଜାଙ୍କୁ ଯଦି ଆପଣ ଭଲ ଭାବରେ ବୁଝେଇଦେବେ, ରାଜା ଯଦି ଧର୍ମ ମାର୍ଗରେ ଚାଲିଲେ, ରାଜା ଯଦି ନ୍ୟାୟ କଲେ, ତାହେଲେ ସମସ୍ତ ରାଜ୍ୟର ଲୋକ, ସମସ୍ତ ପ୍ରଜାଙ୍କର ମଙ୍ଗଳ ହେବ। କାହିଁକି ନା ହଜାର ହଜାର ପ୍ରଜାଙ୍କର ମଙ୍ଗଳ କାହା ହାତରେ ଅଛି? ରାଜାଙ୍କ ହାତରେ ଅଛି। ତେଣୁ ସେଇ କଥା ସେ ତାକୁ ବୁଝେଇଥିଲେ। ଏବଂ ବିବେକାନନ୍ଦ କହୁଛନ୍ତି ଯେ ସୁଧାନନ୍ଦ, ମୁଁ ଏଇଥିପାଇଁ ରାଜାମାନଙ୍କ ସହିତ ସମ୍ପର୍କ ସ୍ଥାପନ କରୁଛି, କାରଣ ଜଣେ ଯଦି ରାଜାଙ୍କୁ ପ୍ରଭାବିତ କରିବା, ଯଦି ଜଣେ ରାଜାଙ୍କୁ ଆମେ ବୁଝେଇ ପାରିବା, ତାହେଲେ ହଜାର ହଜାର ପ୍ରଜାଙ୍କର ମଙ୍ଗଳ ହୋଇପାରିବ, ନା ନାହିଁ? ତାପରେ ଯିବା ପ୍ରଶ୍ନ ନମ୍ବର 23। ବିବେକାନନ୍ଦଙ୍କର କେଉଁ ରହସ୍ୟ ତାକୁ ବୁଝିବାରେ ଆଶା ରଖିବା ଧୃଷ୍ଟତା ବୋଲି ଲେଖକ କହିଛନ୍ତି? ଲେଖକ କହୁଛନ୍ତି ଯେ ବିବେକାନନ୍ଦଙ୍କର କେଉଁ ରହସ୍ୟମୟତାକୁ ବୁଝିବାର ଆଶା ରଖିବା ଧୃଷ୍ଟତା? କେଉଁଟା ଧୃଷ୍ଟତା ହେବ ଆମ ପାଇଁ? ନା ତାଙ୍କ ଚିକାଗୋ ଯାତ୍ରା, ନା ଜନ୍ମ ପ୍ରକ୍ରିୟାର ସୂକ୍ଷ୍ମତା ଓ ଜଟିଳତା, ନା ତାଙ୍କର ସନ୍ନ୍ୟାସୀ ଜୀବନ, ନା ତାଙ୍କର ଅଗାଧ ପାଣ୍ଡିତ୍ୟ? କେଉଁ କଥାଟାକୁ ବୁଝିବାର ଆଶା ରଖିବା ଧୃଷ୍ଟତା? ନା ତାଙ୍କ ଜନ୍ମ ପ୍ରକ୍ରିୟାର ସୂକ୍ଷ୍ମତା ଓ ଜଟିଳତା, ନା ନାଇଁ? କହିଥିଲେ ଯେ ମାନେ ପ୍ରାବନ୍ଧିକ କହୁଛନ୍ତି ଯେ ନରେନରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ ଦକ୍ଷିଣେଶ୍ୱର ହୋଇଥିଲା ଏନ୍ତୁଡ଼ିଶାଳ ଏବଂ ସ୍ୱୟଂ ରାମକୃଷ୍ଣ ହୋଇଥିଲେ ଧାତ୍ରୀ।
କିନ୍ତୁ ଜନ୍ମ ନେବା ପରେ ଏନ୍ତୁଡ଼ିଶାଳ ଦକ୍ଷିଣେଶ୍ୱରରେ ସେ ଯେତେବେଳେ ଆସିଲେ, ସେଇ ପରଠୁ ଜଗତ ବିବେକାନନ୍ଦଙ୍କୁ ଚିହ୍ନିଛି ନା, କିନ୍ତୁ ଗୋଟିଏ ବିବେକାନନ୍ଦଙ୍କର ଜନ୍ମ କିଭଳି ହେଲା, ଏଇ ଜନ୍ମର ଜଟିଳ, ଏଇ ଜନ୍ମ ପ୍ରକ୍ରିୟା ଏତେ ଜଟିଳ, ଏତେ ସୂକ୍ଷ୍ମ, ଏତେ ରହସ୍ୟମୟ, ତାକୁ ବୁଝିବାର ଆଶା ରଖିବା ମଧ୍ୟ ଗୋଟେ ଧୃଷ୍ଟତା ହେବ ନା ନାଇଁ? ଏଇ କଥା କହିଛନ୍ତି। ତାପରେ ଯିବା ପ୍ରଶ୍ନ ନମ୍ବର 24। ଶିଷ୍ୟମାନେ କେଉଁଠି ନିଜର କ୍ଷେତ୍ର ପ୍ରସ୍ତୁତ କଲେ? କହିବିନି, ଆପଣଙ୍କୁ ପୂର୍ବରୁ କହିଦେଇଛି। ଯେଉଁ କୋଠାଟିକୁ ଦେଇଥିଲେ ଶ୍ରୀ ରାମକୃଷ୍ଣଙ୍କର ଜଣେ ଗୃହସ୍ଥ ଭକ୍ତ ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର, ସେଇ କୋଠା ସେଟା କେଉଁଠି ଥିଲା? ଆପଣଙ୍କର ବରାହନଗରରେ ଥିଲା ନା ନାଇଁ? ଯେଉଁଠି ଗୋଟେ ଯାହାକୁ କୁହାଯାଉଥିଲା ଗୋଟେ ପରିତ୍ୟକ୍ତ ଭୂତ କୋଠି ନା ନାଇଁ? ତାପରେ ଯିବା ପ୍ରଶ୍ନ ନମ୍ବର 25। ବିବେକାନନ୍ଦ କେଉଁମାନଙ୍କର ଆତିଥ୍ୟ ଗ୍ରହଣ କରିବାକୁ ଭଲ ପାଉଥିଲେ? ସବର୍ଣ୍ଣ, ଜମିଦାର, ଦୀନ ଦରିଦ୍ର ନା ରାଜା ମହାରାଜା? କାହାର ଆତିଥ୍ୟ ଗ୍ରହଣ କରିବାକୁ ଭଲ ପାଉଥିଲେ ନା ଆପଣଙ୍କର ଦୀନ ଦରିଦ୍ର, ଦୀନ ଦରିଦ୍ରଙ୍କର ଯେଉଁ ଆତିଥ୍ୟ ଗ୍ରହଣ କରିବାକୁ ଭଲ ପାଉଥିଲେ। କାହିଁକି ନା ରାଜା ମହାରାଜା ମାନେ ବିବେକାନନ୍ଦଙ୍କୁ ଦିନକ ପାଇଁ ପାଇ, ମାନେ ଦିନକ ପାଇ ଅତିଥି ଭାବରେ ପାଇ ନିଜକୁ କୃତାର୍ଥ ମଣୁଥିଲେ, ନିଜକୁ ଧନ୍ୟ ମନେ କରୁଥିଲେ ରାଜା ମହାରାଜା। କିନ୍ତୁ ବିବେକାନନ୍ଦ ରାଜା ମହାରାଜାଙ୍କ ଅପେକ୍ଷା କେଉଁଠି ରହିବାକୁ ଭଲ ପାଉଥିଲେ? କାହାର ଆତିଥ୍ୟ ଗ୍ରହଣ କରିବାକୁ ଭଲ ପାଉଥିଲେ ନା ସମାଜର ତଳିଆ ଲୋକ, ଦୀନ ଦରିଦ୍ରଙ୍କର ଆତିଥ୍ୟ ଗ୍ରହଣ କରି ସୁଖ ଦୁଃଖରେ, ତାଙ୍କ ସୁଖ ଦୁଃଖରେ ଭାଗିଦାର ହେବାକୁ ଭଲ ପାଉଥିଲେ ନା ନାଇଁ? ଏବଂ ଗୋଟେ ବଢ଼ିଆ କଥାଟେ ସେଠି ସାଙ୍ଗମାନେ ଥିଲା, ଯେତେବେଳେ ସିଏ ଦେଖିଛନ୍ତି ଯେ କେତେବେଳେ ବିବେକାନନ୍ଦଙ୍କର ହୃଦୟ ବିଗଳିତ ହୋଇ ଉଠିଲା। କେତେବେଳେ ବିବେକାନନ୍ଦଙ୍କର ହୃଦୟ ବିଗଳିତ ହେଲା ନା ଭୋକିଲା ଲୋକଙ୍କର ଦୁଃଖକୁ ନିଜ ଆଖିରେ ଦେଖି ହେଲା। ଯେତେବେଳେ ଦୀନ ଦରିଦ୍ରଙ୍କ ସହ ଆତିଥ୍ୟ ସେ ଗ୍ରହଣ କରୁଥିଲେ, ତାଙ୍କର ସୁଖ ଦୁଃଖରେ ବିବେକାନନ୍ଦ ଭାଗି ହେଉଥିଲେ। ସେହି ସମୟରେ ଯେତେବେଳେ ତାଙ୍କର ଭୋକିଲା ଲୋକଙ୍କର ଦୁଃଖ ଦେଖିଥିଲେ, ସେତେବେଳେ ତାଙ୍କ ମାନେ ନିଜ ଆଖିରେ ଯେତେବେଳେ ଭୋକିଲା ଲୋକଙ୍କର ଦୁଃଖ ଦେଖିଛନ୍ତି, ତାଙ୍କ ହୃଦୟ ବିଗଳିତ ହୋଇଗଲା। ତାପରେ ଯିବା, ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟଙ୍କର ନାଁ କ'ଣ? ପ୍ରଥମ ଶିଷ୍ୟରେ ବହୁତ ପ୍ରଶ୍ନ ଆସିବ ସାଙ୍ଗମାନେ। ପ୍ରଥମ ଶିଷ୍ୟ ବିବେକାନନ୍ଦ କେତେବେଳେ ଗ୍ରହଣ କରିଥିଲେ? ଯେତେବେଳେ ପ୍ରଥମ ଥର ପାଇଁ ହିମାଳୟ ପରିଭ୍ରମଣରେ ବାହାରି ଯାଇଥିଲେ ନା ନାଇଁ? ଏବଂ ଯେତେବେଳେ ସେ ହିମାଳୟ ମାନେ ପରିଭ୍ରମଣରେ ବାହାରୁଛନ୍ତି, ବାଟରେ ତାଙ୍କୁ ଅପ୍ରତ୍ୟାଶିତ ଭାବରେ ପ୍ରଥମ ଶିଷ୍ୟ ମିଳିଯାଇଛନ୍ତି। ଏବଂ ପ୍ରଥମ ଶିଷ୍ୟଙ୍କର ନାମ କ'ଣ ଥିଲା? ସେ କିଏ ନା ସେ ଥିଲେ ଆପଣଙ୍କର ହାଥରାସ ନାମକ ଗୋଟିଏ ଛୋଟ ଷ୍ଟେସନର ଷ୍ଟେସନ ମାଷ୍ଟର ଶ୍ରୀ ଶରତ ଚନ୍ଦ୍ର ଗୁପ୍ତ। ମନେ ରଖିଦିଏ, ଶ୍ରୀ ଶରତ ଚନ୍ଦ୍ର ଗୁପ୍ତ ନା ନାଇଁ? ଏବଂ ପରୀକ୍ଷାରେ ମଧ୍ୟ ଆସେ ଯେ ବିବେକାନନ୍ଦଙ୍କର ଶିଷ୍ୟ ହେଲା ପରି ଜଣେ ଯୋଗ୍ୟ ମଣିଷଟିଏ କିଏ ଥିଲେ ନା ଶ୍ରୀ ଶରତ ଚନ୍ଦ୍ର ଗୁପ୍ତ। ଏବଂ ଶ୍ରୀ ଗୁପ୍ତଙ୍କର ସନ୍ନ୍ୟାସୀ ନାମ କ'ଣ ଥିଲା? ଶରତ ଚନ୍ଦ୍ର ଗୁପ୍ତଙ୍କର ସନ୍ନ୍ୟାସୀ ନାମ କ'ଣ ଥିଲା ନା ସ୍ୱାମୀ ସଦାନନ୍ଦ। ସ୍ୱାମୀ ସଦାନନ୍ଦ ଥିଲା ତାଙ୍କର ଯେଉଁ ତାଙ୍କର ସନ୍ନ୍ୟାସୀ ନାମ ନା ନାଇଁ? ଏବଂ ଯାହା ସହିତ ବିବେକାନନ୍ଦ ଦିନ ଦିନ ଧରି ଭୋକ ଉପାସରେ କଟାଇଛନ୍ତି, ଦରିଦ୍ର ଲୋକଙ୍କର ଦୁଃଖକୁ ନିଜେ ଅଙ୍ଗେ ନିଭେଇଛନ୍ତି। ଦେଖିବା ଭୋକରେ ରହିଲେ କିଭଳି ହୁଏ, କିନ୍ତୁ ଶରୀର ଉପରେ ଯେତେବେଳେ ଏଇଭଳି ଅତ୍ୟାଚାର କରିଛନ୍ତି, ପୁଣି ଗୁରୁ ଶିଷ୍ୟ ଦୁଇ ଜଣ ବେମାରରେ ପଡ଼ିଛନ୍ତି, ବରାହନଗରକୁ ଫେରି ଆସିଛନ୍ତି। ତାପରେ ଯିବା କେଉଁଠିକି? ପ୍ରଶ୍ନ ନମ୍ବର 27 ପାଖକୁ। ଆଉ କେଉଁଠିକି ଯିବା? ଜ୍ଞାନୀ ପଣ୍ଡିତମାନଙ୍କ ସହିତ ବିବେକାନନ୍ଦ କେଉଁ ପ୍ରସଙ୍ଗରେ ଚର୍ଚ୍ଚା କରୁଥିଲେ? ଜ୍ଞାନୀ ପଣ୍ଡିତ, ଗୁଜୁରାଟୀ ପଣ୍ଡିତମାନଙ୍କ ସହିତ ବିବେକାନନ୍ଦ କେଉଁ ପ୍ରସଙ୍ଗରେ ଚର୍ଚ୍ଚା କରୁଥିଲେ? ଜ୍ଞାନୀ ପଣ୍ଡିତମାନେ ହୋ ହାଲା କରୁଥିଲେ, ଯାହାକୁ ସଦାନନ୍ଦ ଶୁଣିଛନ୍ତି ଏବଂ କହୁଛନ୍ତି ଯେ ଚିଲ ଶାଗୁଣା କଥା କହିଛନ୍ତି। ଚିଲ ଶାଗୁଣା ଖୁବ୍ ଉଚ୍ଚରେ ଉଡ଼ନ୍ତି, କିନ୍ତୁ ସେମାନଙ୍କର ଦୃଷ୍ଟିଶକ୍ତି ଥାଏ ତଳେ ଗୋରୁ ମଢ଼ ଉପରେ ନା ନାଇଁ? ଏବଂ ସେ କେଉଁ କେଉଁ ପ୍ରସଙ୍ଗରେ ଚର୍ଚ୍ଚା କରୁଥିଲେ ନା ସଂସ୍କୃତ ଭାଷାରେ ଅନର୍ଗଳ ଧର୍ମ ଚର୍ଚ୍ଚା କରୁଥିଲେ। କିନ୍ତୁ ଏଇ ଧର୍ମ ଚର୍ଚ୍ଚା କରୁ କରୁ ବିବେକାନନ୍ଦ ଗୋଟିଏ ସଂସ୍କୃତରେ ବ୍ୟାକରଣଗତ କ'ଣ ଭୁଲ କରିଦେଇଛନ୍ତି, ଯାହାଫଳରେ ଆମେ ସ୍ୱାମୀଜୀଙ୍କୁ ହରାଇଦେଲୁ, ଆମେ ସ୍ୱାମୀଜୀଙ୍କୁ ହରାଇଦେଲୁ ବୋଲି କହି ପଣ୍ଡିତଗଣ କ'ଣ କରିଛନ୍ତି? ବିଜା ଉଲ୍ଲାସ କରୁଛନ୍ତି, ହୋ ହାଲା କରୁଛନ୍ତି ନା ନାଇଁ? କିନ୍ତୁ ଆଉ ଗୋଟେ ପ୍ରଶ୍ନଟି ମନେ ରଖିବେ, ଯେତେବେଳେ ପଣ୍ଡିତମାନେ ଗାଧେଇବା ପାଇଁ ଯାଉଛନ୍ତି ନା ନାଇଁ, ଗଙ୍ଗା କୂଳକୁ ଯେତେବେଳେ ଯାଉଛନ୍ତି, କହୁଛନ୍ତି ଯେ ସ୍ୱାମୀଜୀ ତାଦୃଶ ପଣ୍ଡିତ ନୁହନ୍ତି, ତେବେ ଏହାଙ୍କ ଚକ୍ଷୁରେ କେଉଁ ଶକ୍ତି ଅଛି? ବିବେକାନନ୍ଦଙ୍କ ଚକ୍ଷୁରେ କି ଶକ୍ତି ଥିଲା? ଏକ ମୋହିନୀ ଶକ୍ତି। ମନେ ରଖିଥିବେ, ଏକ ମୋହିନୀ ଶକ୍ତି ଥିଲା ନା ନାଇଁ? ହଁ, ତାପରେ ଯିବା ପ୍ରଶ୍ନ ନମ୍ବର 28 ପାଖକୁ। ବିବେକାନନ୍ଦ ଏ ବିଶାଳ ଦେଶର ପ୍ରତିକୋଣକୁ କେଉଁପରି ଖେଦି ଯାଇଥିଲେ? ଯେତେବେଳେ ତୃତୀୟ ଥର ପାଇଁ ଯାଇଛନ୍ତି, ମନେ ଥିବ ଆପଣଙ୍କର, ଦି ଦି ଥର ଗଲେ, ଦେଖିଲେ କୁଢ଼ କୁଢ଼ ଆବର୍ଜନା ସମାଜରେ ଜମା ହୋଇ ରହିଛି, ତାକୁ ଦୂର କରିବାର ବ୍ୟାକୁଳତା ତାଙ୍କୁ ଶାନ୍ତିରେ ରଖାଇଦେଲାନି। ତାପରେ ସେ ଝଡ଼ ପରି ଉଡ଼ି ଯାଇଛନ୍ତି, ମାନେ ଝଡ଼ ପରି କ୍ରୋଧରେ ମଠ ପରିତ୍ୟାଗ କରିଛନ୍ତି, ଖାଲି ପାଦରେ ବୁଲିଛନ୍ତି ନା ନାଇଁ? ପଦବ୍ରଜରେ ଯେଉଁଟାକୁ ଆମେ କହୁଛେ ହେଲା। ଯେତେବେଳେ ବୁଲିଛନ୍ତି, କାହା ଭଳି ଯାଇଛନ୍ତି ନା ସେନାପତି ଯୁଦ୍ଧ କ୍ଷେତ୍ରକୁ ପରଖି ନେଲା ପରି।
ସେନାପତି ଯେଭଳି ଯୁଦ୍ଧକ୍ଷେତ୍ରକୁ ପରଖି ନେଇଯାଇ ରଣକୌଶଳ କରେ, ରଣସଜ୍ଜା କରେ, ସେଇଭଳି ବିବେକାନନ୍ଦ ଏ ବିଶାଳ ଦେଶର ପ୍ରତିକୋଣକୁ ଖେଦି ଯାଇଥିଲେ, କିନ୍ତୁ ସେନାପତି ରୂପରେ ନୁହେଁ, ସନ୍ନ୍ୟାସୀ ରୂପରେ। ଆଚ୍ଛା, ଏଇଟା ମଧ୍ୟ ଗୋଟେ ପରୀକ୍ଷାରେ ଆସେ ଯେ ସେନାପତି ଭିତରୁ କେଉଁ ରୂପଟି ତାଙ୍କର ଧରା ପଡ଼ିଯାଉଥିଲା ନା ନାଇଁ, ସନ୍ନ୍ୟାସୀ ରୂପରୁ କେଉଁ ରୂପଟି ତାଙ୍କର ଧରା ପଡ଼ିଯାଉଥିଲା ନା ନାଇଁ? ଏଇଭଳି ଭାବରେ ସନ୍ନ୍ୟାସୀ ରୂପ ଭିତରୁ ସେନାପତି ରୂପଟି ତାଙ୍କର ଧରା ପଡ଼ି ଯାଉଥିଲା। ହେଲା, ତାପରେ ଯିବା ପ୍ରଶ୍ନ ନମ୍ବର 28, 29 ଦେଖିବା କ'ଣ ଅଛି। ଥରେ ସ୍ୱାମୀଜୀ କେଉଁ ବସ୍ତିରେ ଅତିଥି ହୋଇଥାନ୍ତି? ଆପଣଙ୍କର ମୁଣ୍ଡା, ଆଦିବାସୀ, କରଣ, ଭୂୟାଁ। କେଉଁ ବସ୍ତିରେ? ଯାହା କଥା ପ୍ରାବନ୍ଧିକ ବଢ଼ିଆ ମାନେ ଭଲ ଭାବରେ କହିଛନ୍ତି ଯେ ଥରେ ସ୍ୱାମୀଜୀ ଆପଣଙ୍କର ଆଦିବାସୀ ବସ୍ତିରେ, ଗୋଟିଏ ଆଦିବାସୀ ବସ୍ତିରେ ଅତିଥି ଭାବରେ ରହିଛନ୍ତି ନା ନାଇଁ? ଆଦିବାସୀ କେଉଁ ବସ୍ତିରେ? ସାନ୍ତାଳମାନଙ୍କର। ଏଇଟା ମଧ୍ୟ ପରୀକ୍ଷାରେ ପଡ଼େ ଯେ ଥରେ ବିବେକାନନ୍ଦ କାହାର ଅତିଥି ହେଇଥିଲେ? ଆମର ଆଦିବାସୀ ଭାଇ ଭଉଣୀ, ସାନ୍ତାଳ ଭାଇ ଭଉଣୀମାନଙ୍କର ଅତିଥି ଥରେ ହେଇଥିଲେ। ତାପରେ ଯିବା ପ୍ରଶ୍ନ ନମ୍ବର 30, ଶେଷ ପ୍ରଶ୍ନ। କାଶୀରେ ଅବସ୍ଥାନ କରିଥିବା ଜଣେ ଭକ୍ତଙ୍କ ଘରୁ ସ୍ୱାମୀଜୀ ବିଦାୟ ନେଲାବେଳେ ସମାଜ ସହିତ କାହାକୁ ତୁଳନା କରିଛନ୍ତି? ଏଡ଼େ ବଡ଼ ପ୍ରଶ୍ନଟେ, ନହେଲେ ଏତିକି ମଧ୍ୟ ପ୍ରଶ୍ନ ହୋଇଯିବ। ସମାଜ ସହିତ ବିବେକାନନ୍ଦ କାହାକୁ ତୁଳନା କରିଥିଲେ? ଆପଣଙ୍କର ଘୋଡ଼ା, କୁକୁର, ପାସେଞ୍ଜର ଟ୍ରେନ୍ ନା ବିଲେଇ? କାହା ସହିତ ମନେ ଥିବ ଆପଣଙ୍କର? ସି କ'ଣ ଉପରକୁ ଉଠି ଯାଇଛି। ଆଚ୍ଛା ହଉ, ସି ଆପଣଙ୍କର କୁକୁର ସହିତ ନା ନାଇଁ? କୁକୁର ସହିତ ସେ ସମାଜକୁ ତୁଳନା କରିଛନ୍ତି, ଯେଉଁଥିରେ କି ପ୍ରାବନ୍ଧିକ କହୁଛନ୍ତି ଯେ ଦେଖନ୍ତୁ ସାଙ୍ଗମାନେ, ଏଠି କ'ଣ ସମାଜ ସହିତ କୁକୁର କହିବାର କ'ଣ ମାନେ ଗୋଟେ ତାତ୍ସଲ୍ୟ ପ୍ରକାଶ ପାଉଛି କି ନା? କୁକୁର କ'ଣ ଅନୁସରଣ କରିବାରେ ଆଦର୍ଶ। କୁକୁର ମାନେ ଯଦି କହିବା ମଣିଷର ଗୋଟେ ବିଶ୍ୱସ୍ତ ସାଥୀ କିଏ? କୁକୁର। ତେଣୁ ବିବେକାନନ୍ଦ କହୁଛନ୍ତି, ଯେତେବେଳେ କହୁଛନ୍ତି ମଣିଷ ଉପରେ ନିର୍ଦ୍ଦିଷ୍ଟ ପ୍ରଭାବ ପକାଇବେ ନା, ତିନିଟା କଥା ଏଇଠି ସାଙ୍ଗମାନେ ଥିଲା। ଏଇ ପ୍ରଶ୍ନରେ ତିନିଟା କଥା ହେବ। ଯେତେବେଳେ ବିବେକାନନ୍ଦଙ୍କର ଅସଲ ଶକ୍ତି କ'ଣ ଥିଲା? ଲୋକଙ୍କୁ ଧର୍ମ ଓ ତ୍ୟାଗ ମାର୍ଗରେ ମୁହାଁଇ ଦେବା। କିନ୍ତୁ ଏଇ ଯେଉଁ ଶକ୍ତି ହାସଲ କରିବା ପାଇଁ, ମାନେ ମଣିଷ ଉପରେ ନିର୍ଦ୍ଦିଷ୍ଟ ପ୍ରଭାବ ପକାଇବାର ଶକ୍ତି ହାସଲ କରିବାକୁ ପଣ କରି ବିବେକାନନ୍ଦ ବରାହ ନଗର ତ୍ୟାଗ କରିଥିଲେ। ଯେତେବେଳେ ଯାଇଥିଲେ କହିଥିଲେ ଯେ ଯେତେ ଦିନ ସ୍ପର୍ଶ ମାତ୍ରକେ ଅପରର ଜୀବନ ପରିବର୍ତ୍ତିତ କରିବା ପରି ଶକ୍ତି ଅର୍ଜନ ନ କରିପାରିବି, ସେ ପରଦିନ ମାନେ ସେତେ ଦିନ ସେ ପର୍ଯ୍ୟନ୍ତ ବା ସେତେ ଦିନ ଯାଏଁ ଫେରିବି ନାହିଁ। ଏବଂ ଯେତେବେଳେ ସେ ଯାଇଛନ୍ତି, ସେ କାହା ଘରେ ରହିଛନ୍ତି? କାଶୀରେ ଜଣେ ଭକ୍ତଙ୍କ ଘରେ ରହିଛନ୍ତି। ଯେତେବେଳେ ସେଇ ଭକ୍ତଙ୍କ ଘରୁ ସେ ବିଦାୟ ନେଉଛନ୍ତି ନା, ସେଇ ସମୟରେ ସେ କହୁଛନ୍ତି, ମୁଁ ଯାଉଛି, ଯେତେ ଦିନ ଯାଏଁ ଏଇ ଗଳିତ ସମାଜ ଉପରେ ମୁଁ କେଉଁ ଭଳି ଫାଟି ନ ପଡ଼ିଛି, ବୋମା ପରି ଫାଟି ନ ପଡ଼ିଛି ଏବଂ ସମାଜ ମୋତେ କୁକୁର ପରି ଅନୁସରଣ ନ କରିଛି, ସେତେ ଦିନ ଯାଏଁ ମୁଁ ଆଉ ଫେରିବି ନାହିଁ। ସେ ଭକ୍ତଙ୍କୁ ସେ କଥା କହିଛନ୍ତି ନା ନାହିଁ? ଏବଂ ଏଠି ସେ ସମାଜକୁ କୁକୁର ସାଙ୍ଗରେ ତୁଳନା କରିଛନ୍ତି, ସମାଜ ସହିତ କୁକୁରକୁ ଯୋଡ଼ିଛନ୍ତି, ଯାହାଦ୍ୱାରା ଗୋଟେ ତାତ୍ସଲ୍ୟ ଭାବ ପ୍ରକାଶ ପାଉନି ସାଙ୍ଗମାନେ। ମାନେ ଅନୁକରଣ କରିବାରେ କୁକୁର ହେଉଛି ଆଦର୍ଶ, ସେଇ କଥା ଏଠି କେବଳ ବ୍ୟକ୍ତ ହେଇଛି ନା ନାହିଁ? ତେଣୁ ଏଇଭଳି ଭାବରେ ଆପଣଙ୍କର 30ଟି ପ୍ରଶ୍ନ ହେଲା ଏବଂ ପୂର୍ବରୁ ଆମେ ଆଲୋଚନା କରିଥିଲେ 20ଟି ପ୍ରଶ୍ନ, ଏବେ ହେଇଗଲା 30ଟି, ସମୁଦାୟ 50ଟି ପ୍ରଶ୍ନ। ଏଇ 50ଟି ପ୍ରଶ୍ନରେ ଆମେ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ାକୁ କଭର କରିଦେଇଛେ। ଏମିତି ପ୍ରଶ୍ନ ନାହିଁ ଯେଉଁଗୁଡ଼ା ଏଇଥିରେ ନ ଆସିବ। ତେଣୁ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ କିଭଳି ଲାଗିଲା, ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିଦେବେ। ରହୁଛି, ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।